ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଅଛି। ପ୍ରିୟମାନେ, ଆଜି ଆମମାନେ ଏକ ଶାମୁୟେଲ ଦ୍ୱିତୀୟ ପୁସ୍ତକର ପରିଚୟ ବିଷୟରେ ଆଲୋଚନା କରିବା। ଆମମାନେ ଏବେ ପର୍ଯ୍ୟନ୍ତ ଆଦି ପୁସ୍ତକ ପରିଚୟ ଠାରୁ ଆଉ ସାମୁଏଲଙ୍କ ପ୍ରଥମ ପୁସ୍ତକର ପରିଚୟ ପର୍ଯ୍ୟନ୍ତ ଆମମାନେ ଶିଖିଲେ। ଆଜି ଆମମାନେ ଶାମୁୟେଲ ଦ୍ୱିତୀୟ ପୁସ୍ତକର ପରିଚୟ ଆଲୋଚନା କରିବା। ଆଉ ଶାମୁୟେଲ ପ୍ରଥମ ପୁସ୍ତକର ପରିଚୟ ଆମମାନେ ଶିଖିଲା ବେଳେ ଆଉ ସେଥିରେ ସେ ଏକ ଶାମୁୟେଲ ପୁସ୍ତକର ନାମ କିପରି ଆସିଲା, ତାହା ମାନେ ଅତି ଅଧିକ ରୂପେ ଆଲୋଚନା କଲୁ। ତ ତାହା ପୁଣି ଏଥର ଶୁଣନ୍ତୁ। ଆଉ ଶାମୁୟେଲ ଏ ପୁସ୍ତକକୁ ନାମ କିପରି ଆସିଲା, ଆଉ ସେଥିରେ ଆମମାନେ ଆଲୋଚନା କରିବାର ଘଟିଲା। ଆଉ ଏକ ଶାମୁୟେଲ ଦ୍ୱିତୀୟ ପୁସ୍ତକର ଲେଖକ କିଏ, ଆମମାନେ ଆଜି ଆଲୋଚନା କରିବା। ଶାମୁୟେଲ ଦ୍ୱିତୀୟ ପୁସ୍ତକର ଲେଖକ କିଏ କହିଲେ, ଆଉ ଶାମୁୟେଲ ପ୍ରଥମ ପୁସ୍ତକ ଯେତେବେଳେ ଆମେ ଆଲୋଚନା କଲୁ, ଆଉ ଶାମୁୟେଲ ପ୍ରଥମ ପୁସ୍ତକର 25 ଅଧ୍ୟାୟରେ ସାମୁଏଲଙ୍କର ମୃତ୍ୟୁବରଣ ଘଟିଲା। ମାନେ ଶାମୁୟେଲ ପ୍ରଥମ ପୁସ୍ତକ ସମ୍ପୂର୍ଣ୍ଣ ରୂପେ ସାମୁଏଲ ଲେଖିନାହାନ୍ତି। ଆହୁରି ଦ୍ୱିତୀୟ ପୁସ୍ତକ, ଶାମୁୟେଲ ଦ୍ୱିତୀୟ ପୁସ୍ତକର ଲେଖକ ସାମୁଏଲ ହୋଇଥିବେ କି ନା ଆଉ କେହି ହେଲେ ଲେଖିଲେ କି କହି ବିଷୟକୁ ଆମେ ବାଇବଲର ଅନୁସନ୍ଧାନ କରି ଜାଣିବାର ଅଛି। ଶାମୁୟେଲ ପ୍ରଥମ ପୁସ୍ତକର ଲେଖକ କିଏ କହିଲା ବେଳେ ଏମାନେ ଆଉ ଶାମୁୟେଲ 25ଟି ଅଧ୍ୟାୟ ସାମୁଏଲ ଲେଖିଥାଇ ଥିଲେ, ଆଉ ତାପରେ ଅବଶିଷ୍ଟ 6ଟି ଅଧ୍ୟାୟ ଅଛି। ସେଇ 6ଟି ଅଧ୍ୟାୟ କିଏ ଲେଖିଥିବେ କହି ଆମେ ଆଲୋଚନା କଲେ, ଆଉ ବାକ୍ୟ ଅନୁସାରେ ମାନେ ଶାମୁୟେଲ ପ୍ରଥମ ପୁସ୍ତକର ଲେଖକ ସାମୁଏଲ ଏବଂ ଗାଦ ଭବିଷ୍ୟତ ବକ୍ତା, ନାଥନ ଭବିଷ୍ୟତ ବକ୍ତା କହି ଆମମାନେ ଜାଣିଲେ। ଗାଦ ଭବିଷ୍ୟତ ବକ୍ତା, ନାଥନ ଭବିଷ୍ୟତ ବକ୍ତା, ଏଇ ତିନି ଜଣ ସାମୁଏଲର ପ୍ରଥମ ପୁସ୍ତକର ଲେଖକ ହୋଇଥାଇ ପାରନ୍ତି ବୋଲି ଆମମାନେ ଆଉ ଅନୁସନ୍ଧାନ କରି ଜାଣିଲୁ। ଆହୁରି ଏ ଲେଖକ ବିଷୟରେ ଆଉ ଗୋଟିଏ ବିଷୟ ମଧ୍ୟ ଆମେ ଦେଖିଥିଲେ ସାମୁଏଲ ପ୍ରଥମ ପୁସ୍ତକ ଆଲୋଚନା କଲାବେଳେ। ଆଉ ଏଇ ଦ୍ୱିତୀୟ ପୁସ୍ତକର ଲେଖକ ମଧ୍ୟ କିଏ କହି ଆମେ ଜାଣିବାକୁ ହେଲେ ପୁନର୍ବାର ସେଇ ଗୋଟିଏ ବାକ୍ୟକୁ ଆମେ ଆଉ ଥରେ ଦେଖି ଆଉ ଆଗକୁ ଯିବା। ଦେଖନ୍ତୁ, ଲେଖକ ବିଷୟରେ ହିଁ ବଂଶାବଳୀ ପ୍ରଥମ ପୁସ୍ତକ 29 ଅଧ୍ୟାୟ 29 ପଦ। ବଂଶାବଳୀ ପ୍ରଥମ ପୁସ୍ତକ 29 ଅଧ୍ୟାୟ 29 ପଦ ଆମେ ଦେଖିଲେ। ବଂଶାବଳୀ ପ୍ରଥମ ପୁସ୍ତକ 29 ଅଧ୍ୟାୟ 29 ପଦ। ଏହି ଦାଉଦ ରାଜାଙ୍କର ପ୍ରଥମ ଓ ଶେଷ କ୍ରିୟା ସବୁ ଦେଖ, ଶାମୁୟେଲ ଦର୍ଶକର ଇତିହାସର ଓ ନାଥନ ଭବିଷ୍ୟତବକ୍ତାଙ୍କର ଇତିହାସରେ ଓ ଗାଦ ଦର୍ଶକର ଇତିହାସରେ ଲିଖିତ ଅଛି। ମାନେ ଏଠାରେ ଆଉ ଯେଉଁମାନେ ଭବିଷ୍ୟତ ବକ୍ତା, ସେମାନଙ୍କୁ ଦର୍ଶକ ଭାବରେ ଆମମାନେ ଏଠାରେ ଦେଖୁଛେ। ବାଇବଲରେ ଦର୍ଶକ ବୋଲି କୁହାଯାଉଛି ଭବିଷ୍ୟତ ବକ୍ତାମାନଙ୍କୁ, ଦର୍ଶକ ବୋଲି କହୁଛନ୍ତି। ସାମୁଏଲ ଦର୍ଶକ, ନାଥନ, ଗାଦ ଦର୍ଶକର ଇତିହାସ ଲେଖା ଅଛି। ମାନେ ଦର୍ଶକ ରୂପେ ଡକା, ବାଇବଲ ଭାଷାରେ ଦର୍ଶକ ରୂପେ କୁହାଯାଉଛି ଭବିଷ୍ୟତ ବକ୍ତାମାନଙ୍କୁ କହି ଏମାନଙ୍କୁ ଜଣାପଡ଼ୁଛି। ମାନେ ସାମୁଏଲ ପ୍ରଥମ ପୁସ୍ତକର 25ଟି ଅଧ୍ୟାୟ, 25 ଅଧ୍ୟାୟରେ ସାମୁଏଲଙ୍କ ମୃତ୍ୟୁବରଣ ଘଟିଲା। 25ଟି ଅଧ୍ୟାୟ ଭିତରେ ଥିବା ବିଷୟ ସାମୁଏଲ ଲେଖିଥାଏ, ମାତ୍ର ତା ପରେ ପରେ ଆଉ ସାମୁଏଲ ପୁସ୍ତକର 6ଟି ଅଧ୍ୟାୟ, ଅବଶିଷ୍ଟ 6ଟି ଅଧ୍ୟାୟ ହେଉ ଆଉ ସାମୁଏଲ ଦ୍ୱିତୀୟ ପୁସ୍ତକର 26ଟି ଅଧ୍ୟାୟ ହେଉ, ଏ ସମସ୍ତ ବିଷୟ ସାମୁଏଲ ଲେଖିବାର ସୁଯୋଗ ନାହିଁ। ଆଉ କେହି ଲେଖିଥିବେ କହିଲେ, ସାମୁଏଲ ଦ୍ୱିତୀୟ ପୁସ୍ତକର ଲେଖକ କେଉଁମାନେ କହିଲେ, ଗାଦ ଭବିଷ୍ୟତ ବକ୍ତା, ନାଥନ ଭବିଷ୍ୟତ ବକ୍ତା, ଏମାନେ ଦୁଇ ଜଣ ହିଁ ଲେଖିଥାଇ ପାରନ୍ତି। ସାମୁଏଲ ଦ୍ୱିତୀୟ ପୁସ୍ତକର ଲେଖକ ଏମାନେ ଦୁଇ ଜଣ ହୋଇଥାଇ ପାରନ୍ତି, କାରଣ ସାମୁଏଲ ପ୍ରଥମ ପୁସ୍ତକର 25 ଅଧ୍ୟାୟରେ ତାଙ୍କର ମୃତ୍ୟୁବରଣ ଘଟିଲା। ସାମୁଏଲ ପୁସ୍ତକକୁ ହିଁ କମ୍ପ୍ଲିଟ୍ ଭାବରେ ସାମୁଏଲ ଲେଖି ନାହାନ୍ତି କହି ମାନେ ଆଉ ସାମୁଏଲ ପ୍ରଥମ ପୁସ୍ତକର ପରିଚୟ ବେଳେ ଆମେ ଆଲୋଚନା କରିଥିଲେ। ଆଉ ସାମୁଏଲ ଦ୍ୱିତୀୟ ପୁସ୍ତକ ସମ୍ପୂର୍ଣ୍ଣ ରୂପେ ସାମୁଏଲ କିପରି ଲେଖିବେ? ତ ଗାଦ ଭବିଷ୍ୟତ ବକ୍ତା, ନାଥନ ଭବିଷ୍ୟତ ବକ୍ତା, ଏଇ ଦୁଇ ଜଣ ଲେଖିଥାଇ ପାରନ୍ତି ବୋଲି ଆମେ ଭାବିପାରୁ। ଆହୁରି ଏକ ସାମୁଏଲ ଦ୍ୱିତୀୟ ପୁସ୍ତକ କେଉଁ ସମୟରେ ଲେଖାଯାଇଛି କହି ଆମେ ଆଲୋଚନା କଲେ, ଆଉ ଖ୍ରୀଷ୍ଟ ପୂର୍ବ 970 ବର୍ଷରେ, 970 ବା 960 ବର୍ଷ, ସେହି ସମୟରେ ହିଁ ଏକ ସାମୁଏଲ ଦ୍ୱିତୀୟ ପୁସ୍ତକ ଲେଖାଯାଇଥାଇପାରେ। କାରଣ ସେହି ସମୟ ହେଉଛି ଦାଉଦଙ୍କର ଶେଷ ସମୟ, ଦାଉଦଙ୍କ ସମୟ ଉତ୍ତାରେ, ଦାଉଦଙ୍କ ସମୟ ପରେ ଆଉ 970 ବର୍ଷ, 960 ବର୍ଷ, ସେହି ସମୟରେ ଶାମୁୟେଲ ଦ୍ୱିତୀୟ ପୁସ୍ତକ ଲେଖାଯାଇଥାଇପାରେ। ଆଉ ଏକ ଶାମୁୟେଲ ଦ୍ୱିତୀୟ ପୁସ୍ତକରେ କେତେ କାଳର ଚରିତ୍ର ଅଛି କହି ବିଷୟ ଆମେ ଆଲୋଚନା କଲେ। ଏ ଶାମୁୟେଲ ଦ୍ୱିତୀୟ ପୁସ୍ତକରେ କେତେ କାଳର ଚରିତ୍ର କହିଲେ 40 ବର୍ଷର ଚରିତ୍ର, 40 ବର୍ଷର ଚରିତ୍ର ଅଛି। ତାହା କିପରି କହିଲେ? ଆଉ ଦାଉଦ ଯିହୁଦୀମାନଙ୍କୁ, ବିନ୍ୟାମିନମାନଙ୍କୁ ହେବ୍ରୋନରେ ଦାଉଦ ରାଜା ରୂପେ ହେବ୍ରୋନରେ ସେମାନଙ୍କୁ ଶାସନ କଲେ। ଯିହୁଦୀମାନଙ୍କୁ, ବିନ୍ୟାମିନୀୟମାନଙ୍କୁ, ଦୁଇ ଗୋଷ୍ଠୀକୁ ହେବ୍ରୋନରେ ଦାଉଦ ଶାସନ କଲେ 7 ବର୍ଷ ଧରି। 7 ବର୍ଷ ଯିହୁଦୀ ଗୋଷ୍ଠୀକୁ ଆଉ ବିନ୍ୟାମିନ ଗୋଷ୍ଠୀକୁ ଶାସନ କଲେ ହେବ୍ରୋନରେ। ଆଉ ତାପରେ ଦାଉଦ ସମସ୍ତ ଗୋଷ୍ଠୀକୁ, 12 ଗୋଷ୍ଠୀକୁ ରାଜା ହେଲା ପରେ ଆହୁରି 33 ବର୍ଷ ସେମାନେ ସମସ୍ତଙ୍କ ଉପରେ ରାଜା ଭାବରେ ଶାସନ କରିବାର ମାନେ ଦେଖିଥାଉ। ମାନେ ସେପଟେ 7 ବର୍ଷ ହେବ୍ରୋନରେ ରାଜା ରୂପେ, ଏପଟେ 33 ବର୍ଷ ସମସ୍ତ ଇସ୍ରାଏଲମାନଙ୍କ ଉପରେ ରାଜା ରୂପେ ଶାସନ କରିବାର ସମୟ। ମାନେ 33 ବର୍ଷ, 7 ବର୍ଷ, 40 ବର୍ଷ ଦାଉଦଙ୍କର 40 ବର୍ଷ ରାଜତ୍ୱ। ଆଉ ଏଇ ଶାମୁୟେଲ ଦ୍ୱିତୀୟ ପୁସ୍ତକରେ ସେଇ ବିଷୟମାନଙ୍କୁ ଦେଖାଯାଏ, ସେଇ ବିଷୟମାନଙ୍କୁ ଦେଖାଯାଏ। 40 ବର୍ଷର ଚରିତ୍ର ଏଇ ଶାମୁୟେଲ ଦ୍ୱିତୀୟ ବିବରଣ ପୁସ୍ତକରେ ଏମାନଙ୍କୁ ଦେଖାଯାଏ। ଆଉ ଶାମୁୟେଲ ପ୍ରଥମ ପୁସ୍ତକର ଚରିତ୍ର ହେଉଛି କେତେ କାଳର କହିଲେ 90 ବର୍ଷର ଆଉ 100 ବର୍ଷର ଚରିତ୍ର ଶାମୁୟେଲ ପ୍ରଥମ ପୁସ୍ତକର ଚରିତ୍ର। 40 ବର୍ଷର ଚରିତ୍ର ଶାମୁୟେଲ ଦ୍ୱିତୀୟ ପୁସ୍ତକର ଚରିତ୍ର। ଆଉ ଏବ୍ରୀ ଭାଷାରେ ଏ ଦୁଇଟି ପୁସ୍ତକ ଗୋଟିଏ ପୁସ୍ତକ ଭାବରେ ଥିଲା, ଗୋଟିଏ ପୁସ୍ତକ ଭାବରେ ହିଁ ଥିଲା। ଆଉ ଏଇ ଦୁଇଟି ପୁସ୍ତକର ଚରିତ୍ର କେତେ କାଳର କହିଲେ 140 ବର୍ଷର। ପ୍ରଥମ ପୁସ୍ତକ 100 ବର୍ଷ, ଦ୍ୱିତୀୟ ପୁସ୍ତକ 40 ବର୍ଷ। 140 ବର୍ଷର ଚରିତ୍ର ଆଉ ଶାମୁୟେଲ ପ୍ରଥମ ପୁସ୍ତକରେ, ଶାମୁୟେଲ ଦ୍ୱିତୀୟ ପୁସ୍ତକରେ ରହିଛି ବୋଲି ଆମେ ଜାଣିଲେ। ଆଉ ଏକ ଶାମୁୟେଲ ପୁସ୍ତକ ଆଉ ଦ୍ୱିତୀୟ ପୁସ୍ତକ, ପ୍ରଥମ ପୁସ୍ତକ, ଶାମୁୟେଲ ଦ୍ୱିତୀୟ ପୁସ୍ତକ, ଏ ନାମ ଏଇ ପୁସ୍ତକକୁ କିପରି ଆସିଲା କହି ଆମେ ଆଲୋଚନା କଲେ। ଆଉ ଶାମୁୟେଲଙ୍କ ବିଷୟରେ ଆମେ ଦେଖିଲେ ସେ ଜଣେ ମୁଖ୍ୟ ବ୍ୟକ୍ତି ଭାବରେ ଆମମାନଙ୍କୁ ଦେଖାଯାଉଛନ୍ତି। ଶାମୁୟେଲ ଜଣେ ମୁଖ୍ୟ ବ୍ୟକ୍ତି ଭାବରେ ଦେଖାଯାଉଛନ୍ତି। ଆଉ ବିଚାରକର୍ତ୍ତାମାନ ଅନେକ ଅଛନ୍ତି, ସେମାନଙ୍କ ମଧ୍ୟରେ ଶେଷ ବିଚାରକର୍ତ୍ତା ଭାବରେ ଶାମୁୟେଲ ଅଛନ୍ତି। ଜଣେ ଯାଜକ ରୂପେ ଆଉ ଜଣେ ଭବିଷ୍ୟତ ବକ୍ତା ରୂପେ, ଆହୁରି ବିଶେଷ ରୂପେ ଶାମୁୟେଲ ଆଉ ଇସ୍ରାଏଲୀୟମାନଙ୍କ ଉପରେ ଦୁଇଟି ରାଜାଙ୍କୁ ନିଯୁକ୍ତ, ଦୁଇଟି ରାଜାଙ୍କୁ ଅଭିଷିକ୍ତ କରୁଥିବା ବ୍ୟକ୍ତି ରୂପେ ଆମମାନଙ୍କୁ ଶାମୁୟେଲ ଦେଖାଯାଉଛନ୍ତି। ଅନେକ ବିଶେଷ ଗୁଣ ତାଙ୍କଠାରେ ଅଛି। ମୁଖ୍ୟ ବ୍ୟକ୍ତି ରୂପେ ଶାମୁୟେଲ ଦେଖାଯାଉଛନ୍ତି। ଦୁଇଟି ରାଜାଙ୍କୁ ସେ ଅଭିଷିକ୍ତ କଲେ ଇସ୍ରାଏଲମାନଙ୍କ ଉପରେ। ପ୍ରଥମ ରାଜା ହେଉଛନ୍ତି ସାଉଲ, ସାଉଲଙ୍କୁ ଶାମୁୟେଲ ହିଁ ଅଭିଷିକ୍ତ କଲେ। ତାପରେ ଦାଉଦଙ୍କୁ ମଧ୍ୟ ଶାମୁୟେଲ ହିଁ ଅଭିଷିକ୍ତ କଲେ। ଦୁଇ ଦୁଇ ରାଜାଙ୍କୁ ଇସ୍ରାଏଲ ଉପରେ ଅଭିଷିକ୍ତ କରିଥିବା ବ୍ୟକ୍ତି ଶାମୁୟେଲ। ଏହି ପ୍ରକାର ଶାମୁୟେଲଙ୍କର ମୁଖ୍ୟ ଭୂମିକା ଥିବାରୁ ଏକ ପୁସ୍ତକକୁ ଶାମୁୟେଲ ପୁସ୍ତକ କହି ନାମ ରଖାଗଲା। ଆହୁରି ଏକ ଶାମୁୟେଲର ଅର୍ଥ କ'ଣ? ଶାମୁୟେଲ କହି ଏକ ପଦର ଅର୍ଥ କ'ଣ, ଏକ ନାମର ଅର୍ଥ କ'ଣ କହି ଆମେ ଆଲୋଚନା କଲେ। ଆଉ ଆମେ ଜାଣୁ ଶାମୁୟେଲ ପ୍ରଥମ ପୁସ୍ତକରେ ଆମେ ଆଲୋଚନା କଲାବେଳେ ଆଉ ହାନ୍ନା ନାମକ ଜଣେ ସ୍ତ୍ରୀ ବନ୍ଧ୍ୟା ଅବସ୍ଥାରେ ଥିଲେ। ବନ୍ଧ୍ୟା ଅବସ୍ଥାରେ ଥିଲାବେଳେ ଶିଲୋକୁ ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ମୁଁ ବନ୍ଧ୍ୟା ଅବସ୍ଥାରେ ଅଛି, ମୋତେ ଗୋଟେ ପୁତ୍ର ସନ୍ତାନ ଆପଣ ଦେଲେ ଆଉ ସେ ପୁତ୍ର ସନ୍ତାନକୁ ତୁମ ନିମନ୍ତେ ତୁମ ଉଦ୍ଦେଶ୍ୟରେ ଦାନ କରିବି ବୋଲି ସେଠାରେ ହାନ୍ନା ପ୍ରାର୍ଥନା କରିବାର, ହାନ୍ନାଙ୍କ ପ୍ରାର୍ଥନା ଅନୁସାରେ ଈଶ୍ୱର ତାହାଙ୍କୁ ଗୋଟେ ପୁତ୍ର ସନ୍ତାନ ଦେବାର, ଆଉ ସେଇ ପୁତ୍ର ସନ୍ତାନକୁ ହାନ୍ନା ଆଉ ଶାମୁୟେଲ କହି ରଖିବାର ଆମମାନେ ଏ ସମସ୍ତ ବିଷୟ ଶାମୁୟେଲ ପ୍ରଥମ ପୁସ୍ତକରେ ଆମମାନେ ପଢ଼ିଲେ। ମାନେ ଏଠାରେ ଶାମୁୟେଲ କହି ନାମର ଅର୍ଥ କ'ଣ କହି ଆଲୋଚନା କଲେ। ଆଉ ଆନ୍ନା ପ୍ରାର୍ଥନା କରିବାରୁ ଈଶ୍ୱର ଶୁଣିଲେ। ଆନ୍ନାଙ୍କ ପ୍ରାର୍ଥନା, ଆନ୍ନାଙ୍କ ରବ ଈଶ୍ୱର ଶୁଣିଲେ, ଈଶ୍ୱର ଶୁଣିଲେ, ସେଥିପାଇଁ ଶାମୁୟେଲ କହି ରଖିଲେ। ଈଶ୍ୱର ମୋ ପ୍ରାର୍ଥନା ଶୁଣିଲେ, ସେଥିପାଇଁ ତାହାଙ୍କ ନାମ ଈଶ୍ୱର ପ୍ରାର୍ଥନା ଶୁଣିଲେ ଅବା ଈଶ୍ୱର ଶୁଣିଲେ। ଶାମୁୟେଲର ଅର୍ଥ ହେଉଛି ଈଶ୍ୱର ଶୁଣିଲେ। ହାନ୍ନାଙ୍କ ପ୍ରାର୍ଥନା ଈଶ୍ୱର ଶୁଣିଲେ, ସେଥିପାଇଁ ସେଇ ଅନୁସାରେ ଶାମୁୟେଲଙ୍କ ନାମ ରଖାଗଲା। ଶାମୁୟେଲର ଅର୍ଥ ହେଉଛି ଈଶ୍ୱର ଶୁଣିଲେ। ଏବେ ପର୍ଯ୍ୟନ୍ତ ଆମମାନେ ଏ ପୁସ୍ତକ, ଏ ଶାମୁୟେଲ ଦ୍ୱିତୀୟ ପୁସ୍ତକର ଲେଖକ କିଏ ଆମମାନେ ଜାଣିଲେ, ଆଉ ଏକ ପୁସ୍ତକର କେତେ କାଳର ଚରିତ୍ର ଆମମାନେ ଜାଣିଲୁ, କେଉଁ ସମୟରେ ଲେଖାଯାଇଅଛି ଜାଣିଲେ।
ଆଉ ପୁସ୍ତକର ନାମ ଏହାକୁ କିପରି ଆସିଲା ଶାମୁୟେଲଙ୍କ ନାମ ଅନୁସାରେ, ତାହା ମଧ୍ୟ ଆମେ ଜାଣିଲୁ। ଆହୁରି ଏକ ଶାମୁୟେଲର ନାମର ଅର୍ଥ କ'ଣ ମଧ୍ୟ ଆମେ ଜାଣିଲେ। ଏବେ ଆମେ ଏ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ଆମେ ଜାଣିବା। ଏକ ଶାମୁୟେଲ ଦ୍ୱିତୀୟ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ତାହା ଆମେ ଜାଣିବା। ଏକ ଶାମୁୟେଲ ଦ୍ୱିତୀୟ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଉ ଦାଉଦ ରାଜା ରୂପେ ଦାଉଦଙ୍କ ରାଜ୍ୟ ଶାସନ ଆଉ ଏଥିରେ ଆମମାନଙ୍କୁ ଦେଖାଯାଏ। ଏଥିରେ 26ଟି ଅଧ୍ୟାୟ ଅଛି ଶାମୁୟେଲ ଦ୍ୱିତୀୟ ପୁସ୍ତକରେ। ସେଥିରେ ଦାଉଦଙ୍କର ରାଜ୍ୟ ଶାସନ ବିଷୟରେ ଆମମାନଙ୍କୁ ଅଧିକ ରୂପେ ଦେଖାଯାଇଥାଏ। ଦାଉଦଙ୍କର ରାଜ୍ୟ ଶାସନ ଆମମାନଙ୍କୁ ଦେଖାଯାଇଥାଏ। ଏଥିରେ 24ଟି ଅଧ୍ୟାୟ ଅଛି। ଏ 26ଟି ଅଧ୍ୟାୟକୁ ଆମେ କେତେ ଭାଗରେ ବ୍ୟକ୍ତ କରିବା? ଶାମୁୟେଲ ଦ୍ୱିତୀୟ ପୁସ୍ତକରେ 26ଟି ଅଧ୍ୟାୟ ଅଛି। ଏଇ 26ଟି ଅଧ୍ୟାୟକୁ ଆମେ ସାଧାରଣତଃ କେତେ ଭାଗରେ ବ୍ୟକ୍ତ କରିବା କହିଲେ ତିନି ଭାଗରେ ବ୍ୟକ୍ତ କରିବା। ତିନି ଭାଗରେ ବ୍ୟକ୍ତ କଲେ ଆମେ ଜାଣିପାରିବା। ତିନି ଭାଗରେ ବ୍ୟକ୍ତ କରିବା। ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟରୁ 10 ଅଧ୍ୟାୟ ପର୍ଯ୍ୟନ୍ତ। ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟରୁ 10 ଅଧ୍ୟାୟ ପର୍ଯ୍ୟନ୍ତ। ଦ୍ୱିତୀୟ ଭାଗ ହେଉଛି ଆଉ 11 ଅଧ୍ୟାୟ। 11 ଅଧ୍ୟାୟ ଗୋଟେ ହିଁ ଦ୍ୱିତୀୟ ଭାଗ। ତୃତୀୟ ଭାଗ ହେଉଛି 12 ଅଧ୍ୟାୟରୁ 26 ଅଧ୍ୟାୟ। ପ୍ରଥମ ଅଧ୍ୟାୟ 1 ଅଧ୍ୟାୟରୁ 10 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ। ଦ୍ୱିତୀୟ ଭାଗ ହେଉଛି 11 ଅଧ୍ୟାୟ ଗୋଟେ ହିଁ ଦ୍ୱିତୀୟ ଭାଗ। ଆଉ ତୃତୀୟ ଭାଗ ହେଉଛି 12 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ। 12 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ହେଉଛି ତୃତୀୟ ଭାଗ। ଏହି ପ୍ରକାର ତିନି ଭାଗରେ ବ୍ୟକ୍ତ କଲେ ଆମେ ଆଉ ଏଥିରେ ଥିବା 26ଟି ଅଧ୍ୟାୟକୁ ତିନି ଭାଗରେ ବ୍ୟକ୍ତ କରିବା ଦ୍ୱାରା ଆମେ ଆଉ ସହଜରେ ବୁଝିପାରିବା, ଜାଣିପାରିବା। ଆଉ ପ୍ରଥମ ଭାଗରେ କ'ଣ ଅଛି କହିବା ମାନେ ବାଇବଲକୁ ଦେଖିଲେ ଆଉ ପ୍ରଥମ ଭାଗ ହୋଇଥିବା ପ୍ରଥମ ଅଧ୍ୟାୟରୁ 10 ଅଧ୍ୟାୟ, ଏଇ 10ଟି ଅଧ୍ୟାୟରେ ଥିବା ବିଷୟ କ'ଣ କହିଲେ ଦାଉଦ ରାଜା ରୂପେ ଏବଂ ଆତ୍ମୀୟ ରୂପେ, ଦାଉଦଙ୍କର ରାଜା ରୂପେ ଆତ୍ମୀୟ ରୂପେ ଦାଉଦ ହାସଲ କରିଥିବା ସଫଳତା, ଦାଉଦ ରାଜା ରୂପେ ଆତ୍ମୀୟ ରୂପେ ଦାଉଦ ହାସଲ କରିଥିବା ସଫଳତା ଆମମାନଙ୍କୁ ଏଇ 10ଟି ଅଧ୍ୟାୟରେ ଆମମାନଙ୍କୁ ଦେଖାଯାଏ। ତାପରେ 11 ଅଧ୍ୟାୟ ଦ୍ୱିତୀୟ ଭାଗ ହେଉଛି 11 ଅଧ୍ୟାୟ ଗୋଟେ ହିଁ। 11 ଅଧ୍ୟାୟ ଦ୍ୱିତୀୟ ଭାଗ, 11 ଅଧ୍ୟାୟରେ କ'ଣ ଅଛି କହିଲେ ଦାଉଦଙ୍କର ଅନାଜ୍ଞାବହତା, ଦାଉଦଙ୍କର ପାପ, ଦାଉଦଙ୍କର ପାପ। ଆମମାନେ ପୂର୍ବେ ଯେତେବେଳେ ଦ୍ୱିତୀୟ ବିବରଣ ପୁସ୍ତକ ପରିଚୟ ଆଲୋଚନା କଲେ, ଆଉ ସେହି ସମୟରେ ଦ୍ୱିତୀୟ ବିବରଣ ପରିଚୟରେ ଦ୍ୱିତୀୟ ବିବରଣ ପୁସ୍ତକ 27 ଅଧ୍ୟାୟ ମାନେ ପଢ଼ିଲୁ, 28 ଅଧ୍ୟାୟ ମାନେ ପଢ଼ିଲୁ। ଆଉ ସେଠାରେ ଈଶ୍ୱରଙ୍କର କଥା ଶୁଣିଲେ ଆଶୀର୍ବାଦ, ଈଶ୍ୱରଙ୍କ କଥା ନ ଶୁଣିଲେ ଅଭିଶାପ। ଈଶ୍ୱରଙ୍କ କଥା ନ ଶୁଣିଲେ କେଉଁ ପ୍ରକାର ଅଭିଶାପ ସେଠାରେ ଆମେ ପଢ଼ିଲେ, ଆଉ ଏଠାରେ ଆପ୍ଲାଏ ହେବାର ଆମେ ଦେଖିଥାଉ ଦାଉଦଙ୍କ ଜୀବନରେ। ଈଶ୍ୱରଙ୍କର କଥା ନ ଶୁଣିଲେ କେଉଁ ପ୍ରକାର ଅଭିଶାପ ଆମମାନେ ସେଠାରେ ପଢ଼ିଲୁ, ଏଠାରେ ଆମେ ଦେଖିବା 11 ଅଧ୍ୟାୟରେ। 11 ଅଧ୍ୟାୟରେ ଦାଉଦଙ୍କର ଅନାଜ୍ଞାବହତା, ଦାଉଦଙ୍କର ପାପ ଦ୍ୱିତୀୟ ଭାଗ। ତୃତୀୟ ଭାଗ ହେଉଛି 12 ଅଧ୍ୟାୟରୁ 26 ଅଧ୍ୟାୟ। 12 ଅଧ୍ୟାୟରୁ 26 ଅଧ୍ୟାୟ ମଧ୍ୟରେ ଥିବା ବିଷୟ ହେଉଛି ଆଉ ଦାଉଦ 11 ଅଧ୍ୟାୟର ଦାଉଦଙ୍କର ଅନାଜ୍ଞାବହତା ଆମେ ଦେଖୁ। ଦାଉଦଙ୍କର ଅନାଜ୍ଞାବହତା ଦ୍ୱାରା, ଦାଉଦଙ୍କର ଭୁଲ ଦ୍ୱାରା ଦାଉଦଙ୍କ ବ୍ୟକ୍ତିଗତ ଜୀବନରେ, ଦାଉଦଙ୍କ ପରିବାର ପ୍ରତି, ଦାଉଦଙ୍କର ରାଜ୍ୟ ପ୍ରତି ଘଟିଥିବା ଆସିଥିବା ସମସ୍ୟା ଗୁଡ଼ିକ ଆମମାନଙ୍କୁ 12 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନଙ୍କୁ ଦେଖାଯାଏ। ତିନୋଟି ଭାଗ ଆଉଥରେ କହୁଛି। ପ୍ରଥମ ଭାଗ ପ୍ରଥମ ଅଧ୍ୟାୟରୁ 10 ଅଧ୍ୟାୟ ପର୍ଯ୍ୟନ୍ତ ଦାଉଦ ରାଜା ରୂପେ ଆଉ ଆତ୍ମୀୟ ରୂପେ, ଆତ୍ମିକ ରୂପେ ଦାଉଦଙ୍କର ଅଭିବୃଦ୍ଧି, ସଫଳତା ଆମେ ଦେଖିଥାଉ 10ଟି ଅଧ୍ୟାୟରେ। ତାପରେ ଦ୍ୱିତୀୟ ଭାଗ 11 ଅଧ୍ୟାୟରେ ଦାଉଦଙ୍କର ଅନାଜ୍ଞାବହତା, ଦାଉଦଙ୍କର ଭୁଲ ଆମେ ଦେଖୁ। ଆଉ ତୃତୀୟ ଭାଗରେ 12 ଅଧ୍ୟାୟରୁ 26 ଅଧ୍ୟାୟ ଆଉ ଦାଉଦଙ୍କର ଅନାଜ୍ଞାବହତା ଦ୍ୱାରା ଦାଉଦଙ୍କୁ ଆସିଥିବା ସମସ୍ୟା ଗୁଡ଼ିକ, ଦାଉଦଙ୍କ ରାଜ୍ୟକୁ, ଦାଉଦଙ୍କ ପରିବାରକୁ ଆସିଥିବା ସମସ୍ୟା ଗୁଡ଼ିକ ଆମେ ଦେଖିଥାଉ। ଏହି ପ୍ରକାର ତିନି ଭାଗ ଆମେ ବିଭକ୍ତ କଲେ ଆମେ ଜାଣିପାରୁ। ସେ ତିନି ଭାଗରେ ଥିବା ବିଷୟ ଗୁଡ଼ିକ ହିଁ ଏଇ ସମସ୍ତ ଶାମୁୟେଲର ଦ୍ୱିତୀୟ ପୁସ୍ତକ ଏହା ହିଁ। ଏବେ ଶାମୁୟେଲ ଦ୍ୱିତୀୟ ପୁସ୍ତକର ପ୍ରଥମ ଅଧ୍ୟାୟ ଗୋଟେ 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 ଅଧ୍ୟାୟ ଆମେ ଆଲୋଚନା କରି କରି ଆମେ ଯିବା। ଶାମୁୟେଲ ଦ୍ୱିତୀୟ ପୁସ୍ତକର ପ୍ରଥମ ଅଧ୍ୟାୟ ଆମେ ଦେଖିଲେ, ସମସ୍ତେ ବାଇବଲ ଖୋଲି ଦେଖନ୍ତୁ। ଶାମୁୟେଲ ଦ୍ୱିତୀୟ ପୁସ୍ତକ ପ୍ରଥମ ଅଧ୍ୟାୟ, ଶାମୁୟେଲ ଦ୍ୱିତୀୟ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ।
ଦ୍ୱିତୀୟ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ସାଉଲଙ୍କ ମୃତ୍ୟୁ ସମୟକୁ ଦାଉଦ ଅମାଲେକୀୟମାନଙ୍କ ବଦ୍ଧଗଣରୁ ଫେରି ଆସିଲେ। ଏଠାରେ ଗୋଟେ ପ୍ରିୟମାନେ, ଏଠାରେ ଗୋଟେ ବିଷୟ ମାନେ ଆଲୋଚନା କଲେ ଆଉ ମାନେ ଶାମୁୟେଲ ପ୍ରଥମ ପୁସ୍ତକର ପରିଚୟ ଆମେ ଜାଣିଲୁ। ଶାମୁୟେଲ ପ୍ରଥମ ପୁସ୍ତକର ଶେଷ ଅଧ୍ୟାୟ 31 ଅଧ୍ୟାୟର ଶେଷ, ମାନେ 31 ଅଧ୍ୟାୟରେ ଯେଉଁ ବିଷୟ ସହିତ ଶେଷ ହୋଇଅଛି, ଆଉ ଶାମୁୟେଲ ଦ୍ୱିତୀୟ ପୁସ୍ତକର ପ୍ରଥମ ଅଧ୍ୟାୟରେ ସେଇ ବିଷୟ ସହିତ ହିଁ ଆରମ୍ଭ ହୋଇଅଛି। ମାନେ ଶାମୁୟେଲ ପ୍ରଥମ ପୁସ୍ତକର କଣ୍ଟିନ୍ୟୁଏସନ୍ ହିଁ ଶାମୁୟେଲ ଦ୍ୱିତୀୟ ପୁସ୍ତକ କହି ଜଣାପଡ଼ୁଛି। ସେଠାରେ ଆମେ ଦେଖିଲେ ସାଉଲଙ୍କ ମୃତ୍ୟୁ ସହିତ ଶେଷ ହୋଇଅଛି, ଏଠାରେ ସେଇ ବିଷୟ ଦ୍ୱାରା ହିଁ ଆରମ୍ଭ ହୋଇଅଛି। ସାଉଲଙ୍କ ମୃତ୍ୟୁ ସମୟକୁ ଦାଉଦ ଅମାଲେକୀୟମାନଙ୍କ ବଦ୍ଧକରଣରୁ ଫେରି ଆସିଲେ। ଯେତେବେଳେ ପଲେଷ୍ଟୀୟମାନଙ୍କ ମଧ୍ୟରେ ଦାଉଦ ଥିବେ, ଦାଉଦଙ୍କୁ ଆକିସ୍ ଡାକିବେ, ପୁନର୍ବାର ଆକିସ୍ ଦାଉଦଙ୍କୁ ମନା କରିବେ। ଆଉ ସେଠାକାର ଲୋକମାନେ କହିବେ, ପଲେଷ୍ଟୀୟମାନେ କହିବେ, ଆମମାନଙ୍କ ସହିତ ଦାଉଦ ଇସ୍ରାଏଲ ମାନଙ୍କୁ ଯୁଦ୍ଧ କରିବା ଗଲେ, ଏ ଆମମାନଙ୍କର ସପୋର୍ଟ ନ ହୋଇ ସେମାନଙ୍କର ସପୋର୍ଟ ହୋଇଗଲେ କହିବାର ଆକିସ୍ ରାଜା ଦାଉଦଙ୍କୁ କହିବେ, ତୁମେ ଏଇ ସ୍ଥାନରେ ରୁହ, ଆମେ ଯିବୁ ବୋଲି କହିବେ। ସେତେବେଳେ ଦାଉଦ ସେଇ ସ୍ଥାନରୁ ସିକ୍ଲଗକୁ, ଯେଉଁ ସ୍ଥାନରେ କି ଦାଉଦ ରୁହନ୍ତି ସେଇ ସ୍ଥାନକୁ ଗଲା ବେଳକୁ ଅମାଲେକୀୟମାନେ ଆସି ସିକ୍ଲଗରୁ ଲୁଟିତ ଦ୍ରବ୍ୟ, ସିକ୍ଲଗରୁ ସମସ୍ତ ବିଷୟ ଲୁଟିତ କରି ନେଇଯିବେ। ପୁଣି ଦାଉଦ ଅମାଲେକୀୟମାନଙ୍କୁ ଘୋଡ଼ାଇ ଘୋଡ଼ାଇ ସେମାନେ ଯାହା ଯାହା ଲୁଟ୍ କରିଛନ୍ତି ସମସ୍ତ ବିଷୟ ସେମାନଙ୍କଠାରୁ ଆଣିବେ, ସେମାନଙ୍କ ସହିତ ଯୁଦ୍ଧ କରି ଆଣିବେ। ଆଉ ସେହି ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲମାନଙ୍କ ବିରୁଦ୍ଧରେ ଯାଇ ସେଠାରେ ସାଉଲଙ୍କର ମୃତ୍ୟୁ, ସାଉଲଙ୍କ ପୁତ୍ରମାନଙ୍କ ମୃତ୍ୟୁ ସେଠାରେ ଆମେ ଦେଖୁ। ଆଉ ସେଇ ବିଷୟ ସହିତ ହିଁ ଏକ ଶାମୁୟେଲ ଦ୍ୱିତୀୟ ପୁସ୍ତକ ମଧ୍ୟ ଆରମ୍ଭ ହୋଇଅଛି। ଆଉ ସାଉଲଙ୍କ ମୃତ୍ୟୁ ସମୟକୁ ଦାଉଦ ଅମାଲେକୀୟମାନଙ୍କ ବଦ୍ଧକରଣ ଫେରି ଆସିଲେ। ଦାଉଦ ସିକ୍ଲଗରେ 2 ଦିନ ମାତ୍ର ରହିଲେ। ତୃତୀୟ ଦିନରେ ଏପରି ହେଲା ଯେ ଦେଖ, ସାଉଲଙ୍କ ନିକଟରୁ ଛାଉଣି ଭିତରୁ ଜଣେ ଲୋକ। ଦେଖନ୍ତୁ, ଏଠାରେ ଆମେ ଦେଖିଲେ ପ୍ରଥମ ଅଧ୍ୟାୟ ପ୍ରଥମ ପଦଠାରୁ 10 ପଦ ପର୍ଯ୍ୟନ୍ତ ଏଠାରେ ଗୋଟେ ବିଷୟ ଘଟିଲା। ଆଉ ଦାଉଦଙ୍କ ନିକଟକୁ ଜଣେ ଅମାଲେକୀୟ ଲୋକ ଆସିବ। ଅମାଲେକୀୟ ଲୋକ ଆସି ଆଉ ସାଉଲଙ୍କର ମୃତ୍ୟୁ ସମ୍ବାଦ ଧରିକି ଆସିବ। ତାହା କ'ଣ କହିଲେ? ଆଉ ସାଉଲ ବର୍ଚ୍ଛା ଉପରେ ପଡ଼ି, ବର୍ଚ୍ଛା ଉପରେ, ନିଜ ବର୍ଚ୍ଛା ଉପରେ ନିଜେ ପଡ଼ିବେ ମୃତ୍ୟୁବରଣ କରିବା ପାଇଁ। ସେଇ ମୃତ୍ୟୁ ଅବସ୍ଥାରେ ଥିଲାବେଳେ ସେଠାକାର ଅମାଲେକୀୟ ଲୋକ ଜଣ ସେଇ ସ୍ଥାନରେ ଥିବାରୁ ସାଉଲ ତାଙ୍କୁ କହିବେ, ତୁମେ ମୋତେ ମାରିଦିଅ ବୋଲି କହିବେ। ସେ ଅମାଲେକୀୟ ସାଉଲଙ୍କୁ ବଧ କରିବେ। ସେଇ ଅମାଲେକୀୟ ଦାଉଦଙ୍କ ନିକଟକୁ ଆସିବେ। ଦାଉଦଙ୍କ ନିକଟକୁ ଆସି ଦାଉଦଙ୍କୁ ଜଣାଇବେ, ମୁଁ ସାଉଲଙ୍କୁ ବଧ କରିଅଛି ବୋଲି, ମୁଁ ସାଉଲଙ୍କୁ ବଧ କରିଅଛି ବୋଲି ବିଷୟ ଦାଉଦଙ୍କୁ ଜଣାଇବେ। ସେଇ ବ୍ୟକ୍ତି ଭାବିବେ, ମୁଁ ଦାଉଦଙ୍କୁ ଏ ବିଷୟ ଜଣାଇବା ଦ୍ୱାରା, ଯେହେତୁ ସାଉଲ ଦାଉଦ ଶତ୍ରୁତା ବୋଲି ସମସ୍ତେ ଜାଣନ୍ତି, ସାଉଲ ଦାଉଦ ଶତ୍ରୁ ବୋଲି ସମସ୍ତେ ଜାଣନ୍ତି, ସେଥିପାଇଁ ସେ ଅମାଲେକୀୟ ଲୋକ ମଧ୍ୟ ଭାବିଲା ସାଉଲ ମରିଯାଇ ଅଛନ୍ତି, ସାଉଲଙ୍କୁ ମୁଁ ମାରିଅଛି ବୋଲି ଏକ ବିଷୟ ଦାଉଦ ରାଜାଙ୍କୁ ଜଣାଇଲେ ଦାଉଦ ନିଶ୍ଚୟ ମୋତେ କୌଣସି ନା କୌଣସି ପୁରସ୍କାର ଦେବେ, ଦାଉଦ ନିଶ୍ଚୟ ମୋତେ ଆଉ ତାଙ୍କ ସୈନ୍ୟମାନଙ୍କ ମଧ୍ୟରେ ଗୋଟେ ନିଯୁକ୍ତ କରିବେ, ମୋତେ ସୈନ୍ୟାଧିପତି ରୂପେ କୌଣସି ଗୋଟେ ପୋଷ୍ଟ ଦେବେ, ନହେଲେ କୌଣସି ଉପହାର ଦେବେ କହି ଏ ଅମାଲେକୀୟ ଲୋକ ସାଉଲଙ୍କର ମୃତ୍ୟୁ ସମ୍ବାଦ ଆଣି ଦାଉଦଙ୍କ ନିକଟରେ ପହଞ୍ଚାଇଲା। ତାପରେ କ'ଣ ହେଲା ଦେଖନ୍ତୁ, 11 ପଦ, ପ୍ରଥମ ଅଧ୍ୟାୟ, ଶାମୁଏଲଙ୍କ ଦ୍ୱିତୀୟ ପୁସ୍ତକ ପ୍ରଥମ ଅଧ୍ୟାୟ 11 ପଦ। ଏଥିରେ ଦାଉଦ ଆପଣା ବସ୍ତ୍ର ଧରି ଚିରିଲେ, ତାଙ୍କର ସଙ୍ଗୀ ଲୋକମାନେ ମଧ୍ୟ ତଦ୍ରୂପ କଲେ। ମାନେ ଦେଖିଲେ ସେଇ ସମୟରେ କୌଣସି ଦୁଃଖ ଆସିଲେ, କୌଣସି ବିଳାପଜନକ ବିଷୟ ଆସିଲେ ସେମାନେ ବସ୍ତ୍ର ଚିରିବାର। ସେ ପ୍ରକାର ଏଷ୍ଟରଙ୍କ ବିବରଣ ପୁସ୍ତକରେ ଆମେ ଦେଖୁ, ଯୂନସ ପୁସ୍ତକରେ ମଧ୍ୟ ଦେଖୁ, ଦୁଃଖ ବିଷୟ ଆସିଲେ ବସ୍ତ୍ର ଚିରିବା। ବସ୍ତ୍ର ଚିରିବା ହେଉଛି ସେମାନେ ବିଳାପ କରିବାର, ରୋଦନ କରିବାର। ସାଉଲଙ୍କ ନିମନ୍ତେ ଏଠାରେ ଦାଉଦ କାନ୍ଦିଲେ, ଦାଉଦ ଲୋକ ସମସ୍ତେ ଦୁଃଖ କଲେ। ଆଉ ସାଉଲ ଓ ତାଙ୍କର ପୁତ୍ର ଯୋନାଥନ ସଦାପ୍ରଭୁଙ୍କ ଲୋକମାନେ ଇସ୍ରାଏଲ ବଂଶରେ ଖଡ଼ଗରେ ପତିତ ହେବାରୁ ସେମାନେ ସେମାନଙ୍କ ନିମନ୍ତେ ବିଳାପ ଓ ରୋଦନ କଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କଲେ। ସେଇ ସମ୍ବାଦଦାୟୀ ସେଇ ବ୍ୟକ୍ତି ଭାବିଲା ମୁଁ କହିଲେ ମୋତେ ପୁରସ୍କାର ଦେବେ ବୋଲି, ମାତ୍ର ଏଠାରେ ଆମେ ଦେଖିଲେ ଦାଉଦଙ୍କ ସହିତ ଥିବା ଲୋକ ସମସ୍ତେ ମଧ୍ୟ ସାଉଲଙ୍କର ମୃତ୍ୟୁ ବିଷୟ ଶୁଣି ଦୁଃଖ କଲେ, ଉପବାସ କଲେ, ରୋଦନ କଲେ ପରେ ଆମେ ଦେଖୁଅଛୁ। ତାପରେ ଏବେ ସେ ଅମାଲେକୀୟ ସେ ବ୍ୟକ୍ତି ଭୟଭୀତ ହୋଇଗଲାଣି, ଭୟଭୀତ ହେଲାଣି, କ'ଣ ଘଟିବ ମୋ ପ୍ରତି। ସେହି ସମୟରେ ଦାଉଦ ତାଙ୍କୁ ତାଙ୍କର ଲୋକମାନଙ୍କୁ କହିବେ, ଏଇ ବ୍ୟକ୍ତିଙ୍କୁ ତୁମେ କେଉଁ ସ୍ଥାନର ଲୋକ ବୋଲି ପଚାରିବେ। ବିଦେଶୀ ଲୋକ, ଅମାଲେକୀୟ ବିଦେଶୀ ଲୋକର ପୁତ୍ର ବୋଲି ସେ କହିବ। ଦାଉଦ କହିବେ, ସଦାପ୍ରଭୁଙ୍କ ଅଭିଷିକ୍ତଙ୍କୁ ନାଶ କରିବା ପାଇଁ ଆପଣ ହସ୍ତ ବଢ଼ାଇବାକୁ ଭୟ ନ କଲ, ଏପରି କାହିଁକି କଲ? ସଦାପ୍ରଭୁଙ୍କ ଅଭିଷିକ୍ତ, ସାଉଲ ହେଉଛନ୍ତି ସଦାପ୍ରଭୁଙ୍କ ଅଭିଷିକ୍ତ। ଦୁଇଥର, ଦୁଇ ଦୁଇଥର ସଦାପ୍ରଭୁ ସାଉଲଙ୍କୁ ଦାଉଦଙ୍କ ହସ୍ତରେ ସମର୍ପଣ କଲେ, ତଥାପି ଦାଉଦ ତାଙ୍କୁ ମାରିନଥିଲେ, ଦାଉଦ ତାଙ୍କୁ ଆଘାତ କରିନଥିଲେ। କାରଣ ଦାଉଦଙ୍କୁ ଜଣା ସାଉଲ ସଦାପ୍ରଭୁଙ୍କ ଅଭିଷିକ୍ତ, ତାହାଙ୍କୁ ବଧ କରିବାକୁ ହେବ ନାହିଁ ବୋଲି ଦାଉଦ ଜାଣନ୍ତି। ଆଉ ସେହିପରି ଦାଉଦ ନିକଟକୁ ଅମାଲେକୀୟ ଲୋକ ସାଉଲଙ୍କୁ ମାରିଅଛି ବୋଲି କହିବାରୁ ଆଉ ସେଠାରେ ଦାଉଦ କହୁଛନ୍ତି, ସଦାପ୍ରଭୁଙ୍କ ଅଭିଷିକ୍ତକୁ ନାଶ କରିବା, ସଦାପ୍ରଭୁଙ୍କ ଅଭିଷିକ୍ତଙ୍କୁ ନାଶ କରିବା ପାଇଁ ଆପଣ ହସ୍ତ ବଢ଼ାଇବାକୁ ଭୟ ନ କଲ, ଏ କିପରି? ଆଉ ଦାଉଦ ଯୁବା ଲୋକମାନଙ୍କ ମଧ୍ୟରୁ କେତେକୁ ଡାକି କହିଲେ, ତାକୁ ଆକ୍ରମଣ କର, ତହିଁରେ ତାକୁ ଆଘାତ କରନ୍ତେ ସେ ମଲା। ସେ ଭାବିଲା, ସେ ଯୁବା ଲୋକ ଭାବିଲା ନିଜର ନିଜର ମହାନତା, ମହାନ ଭାବରେ ନିଜକୁ ନିଜେ, ମୁଁ ସାଉଲଙ୍କୁ ବଧ କରିଅଛି ବୋଲି କହିଲେ ଦାଉଦ ମୋତେ ପୁରସ୍କାର ଦେବେ ବୋଲି ଭାବିଲା। ମାତ୍ର ଏଠାରେ ଦେଖିଲା ବେଳେ ସେ ଶବ ପାଲଟିଗଲା। ଏହିପରି କେତେକ ଲୋକ ଥାଆନ୍ତି ଯେଉଁମାନେ କି ନିଜର ନିଜର ମହାନତା ପ୍ରକାଶ କରିବା ପାଇଁ ଆଗକୁ ଯାଆନ୍ତି, ଲୋକମାନଙ୍କୁ ନିଜ ବିଷୟରେ ଗୋଟିଏକୁ ଦୁଇଟି ବିଷୟ କହିଦେଇଥାନ୍ତି, କିନ୍ତୁ ପରେ ସେମାନେ ଏ ପ୍ରକାର ଫାନ୍ଦରେ ପଶିଯାଆନ୍ତି ଯେ ସେମାନେ ଭିତରେ ରହିପାରନ୍ତି ନାହିଁ, ବାହାରକୁ ଆସିପାରନ୍ତି ନାହିଁ, ଏ ପ୍ରକାର ଫାନ୍ଦରେ ରହିଯାଇଥାନ୍ତି। ଦେଖନ୍ତୁ, ଏ ବ୍ୟକ୍ତି ଏଠାରେ ପୁରସ୍କାର ପାଇବା ପାଇଁ ଆଶାରେ ଦାଉଦଙ୍କ ନିକଟକୁ ଆସି ଏ ପ୍ରକାର ସମ୍ବାଦ ଦେବାରୁ ତାଙ୍କୁ କ'ଣ କରାଗଲା? ଶେଷରେ ସେ ଶବ ପାଲଟି ଗଲେ ପରେ ଆମେ ଦେଖିଥାଉ। ତାପରେ ଦାଉଦଙ୍କ ବିଷୟରେ ଆମେ ଦେଖିଲେ, ଦାଉଦ ସାଉଲଙ୍କ ବିଷୟରେ ରୋଦନ କଲେ। ତାପରେ ସାଉଲଙ୍କ ପୁତ୍ର ଯୋନାଥନଙ୍କ ବିଷୟରେ ମଧ୍ୟ ସେ ରୋଦନ କଲେ। କାରଣ ଦାଉଦ ଓ ଯୋନାଥନଙ୍କ ବିଷୟରେ ଆମେ ଦେଖିଲେ, ଦାଉଦ ଯୋନାଥନଙ୍କ ମଧ୍ୟରେ ଥିବା ବିଶ୍ୱାସ, ଦାଉଦ ଯୋନାଥନଙ୍କ ମଧ୍ୟରେ ଥିବା ତ୍ୟାଗ, ଦାଉଦ ଯୋନାଥନଙ୍କ ମଧ୍ୟରେ ଥିବା କମିଟମେଣ୍ଟ, ଆଉ ସେମାନେ ଦୁଇ ଜଣଙ୍କ ମଧ୍ୟରେ ସେମାନେ କେତେ ଉତ୍ତମ ରୂପେ ଥିଲେ। ଆଉ ଯୋନାଥନଙ୍କର ମୃତ୍ୟୁ ବିଷୟ ଶୁଣି ଆଉ ଦାଉଦ ରୋଦନ କଲେ, ସେ ବିଷୟ ଆମେ ଦେଖିଥାଉ ଶାମୁୟେଲ ଦ୍ୱିତୀୟ ପୁସ୍ତକ ପ୍ରଥମ ଅଧ୍ୟାୟ 26 ପଦରେ। ହେ ମୋର ଭାଇ ଯୋନାଥନ, ମୁଁ ତୁମ ଲାଗି ବ୍ୟାକୁଳ ହେଉଅଛି, ତୁମେ ମୋର ଅତି ଦୃଷ୍ଟିଜନକ ଥିଲ, ମୋ ପ୍ରତି ତୁମର ପ୍ରେମ ଆଶ୍ଚର୍ଯ୍ୟ, ତାହା ସ୍ତ୍ରୀମାନଙ୍କ ପ୍ରେମରୁ ବଳିଗଲା। ଏଠାରେ କହୁଛନ୍ତି, ଏଠାରେ କାନ୍ଦୁଛନ୍ତି ଦାଉଦ ଯୋନାଥନଙ୍କ ପାଇଁ, କାରଣ ଯୋନାଥନଙ୍କ ତ୍ୟାଗ ଦାଉଦଙ୍କ ପ୍ରତି କେତେ ମହାନ ରୂପେ ଥିଲା ତାହା ସେ ସ୍ମରଣ କରୁଛନ୍ତି, ତାହା ସେ ଏଠାରେ ସ୍ମରଣ କରୁଛନ୍ତି। ଯୋନାଥନଙ୍କର ତ୍ୟାଗ କେତେ ମହାନ ରୂପେ ଥିଲା କହିଲେ ଆମେ ଶାମୁୟେଲ ପ୍ରଥମ ପୁସ୍ତକରେ ପଢ଼ିଥିଲେ। ଯୋନାଥନ ଆଉ ସାଉଲ ରାଜାଙ୍କ ପରେ ରାଜା ରୂପେ କିଏ ହେବାର ଅଛି କହିଲେ ଯୋନାଥନ ହିଁ ହେବାର ଅଛି। ମାତ୍ର ଯୋନାଥନ କହିଲେ ନାଇଁ, ସାଉଲଙ୍କ ରାଜା ପରେ, ସାଉଲ ରାଜା ହେବା ପରେ, ସାଉଲଙ୍କ ପରେ ଦାଉଦ ରାଜା ହେବାର ଅଛି ବୋଲି ଯୋନାଥନ ଭାବିଲେ। ସେଇଥିପାଇଁ ସାଉଲ ଅନେକ କୁଚେଷ୍ଟା କଲେ, ଅନେକ କୁମନ୍ତ୍ରଣା କଲେ ଦାଉଦଙ୍କୁ ବଧ କରିବା ନିମନ୍ତେ। ସେଇ ସମସ୍ତ ମନ୍ତ୍ରଣା ଯୋନାଥନ ଜାଣି ତାହା ଦାଉଦଙ୍କ ନିକଟରେ ପହଞ୍ଚାଉଥିଲେ। ମାନେ ଏକ ପକ୍ଷରେ ମାନେ ଆଲୋଚନା କଲେ, ଦାଉଦ ରାଜା ରୂପେ ହେବା ନିମନ୍ତେ ଗୋଟେ ସୁଯୋଗ ରୂପେ ଯୋନାଥନ ମାନଙ୍କୁ ଦେଖାଯାଉଛନ୍ତି। ଯୋନାଥନ ହିଁ ସୁଯୋଗ ଦେଲା ପରେ ଏମାନଙ୍କୁ ଦେଖାଯାଉଛନ୍ତି। ଯୋନାଥନଙ୍କ ତ୍ୟାଗ ଅତି ମହାନ ରୂପେ ଥିଲା ଦାଉଦଙ୍କ ପ୍ରତି, ସେ ବିଷୟ ମାନେ ଶାମୁୟେଲ ପ୍ରଥମ ପୁସ୍ତକରେ ଦେଖିଥାଉ। ସେଥିପାଇଁ ସେ ଯୋନାଥନଙ୍କୁ ସ୍ମରଣ କରି ରୋଦନ କରୁଛନ୍ତି, ହେ ମୋର ଭାଇ ଯୋନାଥନ, ମୁଁ ତୁମ୍ଭ ଲାଗି ବ୍ୟାକୁଳ ହେଉଅଛି, ତୁମେ ମୋର ଅତି ତୁଷ୍ଟିଜନକ ଥିଲ, ମୋ ପ୍ରତି ତୁମର ପ୍ରେମ ଆଶ୍ଚର୍ଯ୍ୟ, ମୋର ପ୍ରେମ, ଯୋନାଥନଙ୍କ ପ୍ରେମ ଦାଉଦଙ୍କ ପ୍ରତି ଆଶ୍ଚର୍ଯ୍ୟ, ଆଉ ସ୍ତ୍ରୀମାନଙ୍କର ପ୍ରେମ ଠାରୁ ଅଧିକ ରୂପେ ଥିଲା ତୁମର ପ୍ରେମ ବୋଲି କହୁଛନ୍ତି ଏଠାରେ। ତାପରେ ଏବେ ମାନେ ଏଇ ପ୍ରକାର ପ୍ରଥମ ଅଧ୍ୟାୟ ସାଉଲଙ୍କ ପୁତ୍ରମାନଙ୍କର ସମସ୍ତ ବିଷୟ ଦାଉଦ ଶୁଣିଲେ, ରୋଦନ କଲେ। ଏଇ ପ୍ରକାର ପ୍ରଥମ ଅଧ୍ୟାୟ ଶେଷ ହେଲା। ଏବେ ଦ୍ୱିତୀୟ ଅଧ୍ୟାୟକୁ ଆମେ ଯିବା। ଦ୍ୱିତୀୟ ଅଧ୍ୟାୟରେ ମାନେ ଦେଖିଲେ ଆଉ ସାଉଲଙ୍କର ମୃତ୍ୟୁ ଉତ୍ତାରେ ସାଉଲଙ୍କର ଜଣେ ସେନାପତି ଥିଲା। ସାଉଲଙ୍କର ସେନାପତି ଜଣେ ଅବ୍ନର ନାମକ ଜଣେ ସେନାପତି ଥିଲା। ଆଉ ସେ ସେନାପତି ସାଉଲଙ୍କ ପୁତ୍ରମାନଙ୍କର ମୃତ୍ୟୁ ସମ୍ବାଦ ଶୁଣିଲା ପରେ ସେ କ'ଣ କଲେ ମାନେ ଏବେ ଇସ୍ରାଏଲୀୟମାନଙ୍କ ଉପରେ ରାଜା ରୂପେ କିଏ ନିଯୁକ୍ତ ହେବାର ଅଛି? ସାଉଲଙ୍କର ପୁତ୍ର ହିଁ ନିଯୁକ୍ତ ହେବାର ଅଛି କହି ସାଉଲଙ୍କର ପୁତ୍ର ଜଣେ ଥିଲେ, ତାଙ୍କ ନାମ ଇସ୍ବୋସେତ। ଇସ୍ବୋସେତ, ଅବ୍ନର ସାଉଲଙ୍କର ପୁତ୍ର ଇସ୍ବୋସେତଙ୍କୁ ରାଜା ରୂପେ ସିଂହାସନରେ ବସାଇଲେ। ଇସ୍ବୋସେତଙ୍କୁ, ସାଉଲଙ୍କର ପୁତ୍ର ଇସ୍ବୋସେତଙ୍କୁ ରାଜା ରୂପେ ଅବ୍ନର ସିଂହାସନରେ ବସାଇବାର ଆମେ ଦେଖୁ। ଇସ୍ରାଏଲ ମାନଙ୍କ ଉପରେ ଏବେ ରାଜା ସାଉଲଙ୍କ ପରେ ଇସ୍ବୋସେତ। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦେଖିଲେ ଯିହୁଦୀମାନଙ୍କୁ ବିନ୍ୟାମୀନ ମାନେ, ଯିହୁଦୀମାନେ ରାଜା ରୂପେ ଦାଉଦଙ୍କୁ ନିଯୁକ୍ତ କଲେ। ଦାଉଦ ହିଁ ସେମାନଙ୍କ ଉପରେ ରାଜା ହେବାର ଅଛି ବୋଲି ସେମାନେ ଭାବିଲେ। ତ ଯିହୁଦୀମାନଙ୍କୁ, ବିନ୍ୟାମୀନମାନଙ୍କୁ ରାଜା ରୂପେ ଦାଉଦ ଅଛନ୍ତି ହେବ୍ରୋନରେ। ଆଉ ଏପଟେ ଆହୁରି ଅନ୍ୟ 10 ଗୋଷ୍ଠୀଙ୍କୁ, ଇସ୍ରାଏଲର 12 ଗୋଷ୍ଠୀ, ଦୁଇ ଗୋଷ୍ଠୀ ଉପରେ ରାଜା ରୂପେ ଦାଉଦ ଅଛନ୍ତି। ଆହୁରି ଅବଶିଷ୍ଟ 10 ଗୋଷ୍ଠୀ ଉପରେ ରାଜା ରୂପେ ଆମମାନଙ୍କୁ ଇସ୍ବୋସତ ଦେଖାଯାଉଛନ୍ତି, ଇସ୍ବୋସତ। ସେଇ ପ୍ରକାର ଦେଖନ୍ତୁ, ଆଉ ଏକ ହେବ୍ରୋନରେ ଆଉ ଏଇ ଦୁଇ ବଂଶକୁ ରାଜା ରୂପେ ଦାଉଦ 7 ବର୍ଷ 6 ମାସ, ଯିହୁଦା ବଂଶ ଉପରେ ଦାଉଦଙ୍କ ରାଜା ପର 7 ବର୍ଷ 6 ମାସ ଥିଲେ। ଆଉ 7 ବର୍ଷ ଦୁଇ ଗୋଷ୍ଠୀ ଉପରେ ଦାଉଦ ରାଜା ରୂପେ ଅଛନ୍ତି। ଆଉ ଅବଶିଷ୍ଟ 10 ଗୋଷ୍ଠୀ ଉପରେ ଇସ୍ବୋସେତ ରାଜା ରୂପେ ଅଛନ୍ତି। ତାପରେ 2 ଅଧ୍ୟାୟ ମାନେ 13 ପଦ ପଢ଼ିଲେ, ଦାଉଦଙ୍କର ଭାଇ ଭଉଣୀମାନେ ଥିଲେ। ଦାଉଦଙ୍କର ଭଉଣୀ ସରୁୟାର, ଦାଉଦଙ୍କର ଭଉଣୀଙ୍କ ନାମ ହେଉଛି ସରୁୟା। ଆଉ ସରୁୟାର ପୁତ୍ରମାନେ ଅଛନ୍ତି, 3 ଜଣ ପୁତ୍ର। ଦାଉଦଙ୍କର ଭଉଣୀ ସରୁୟା, ସରୁୟାର 3 ଜଣ ପୁତ୍ର ଅଛନ୍ତି। ସେମାନେ ହେଉଛନ୍ତି ଜୋୟାବ, ଅବିଷୟ ଆଉ ହସାଏଲ। ଜୋୟାବ, ଅବିଷୟ, ହସାଏଲ, ଏଇ 3 ଜଣ ପୁତ୍ର ଦାଉଦଙ୍କ ଭଉଣୀଙ୍କର ଅଛନ୍ତି, ଦାଉଦଙ୍କ ଭଉଣୀଙ୍କର ଅଛନ୍ତି। ସେ ବିଷୟ ଆମେ ଦେଖିଥାଉ। ଦାଉଦଙ୍କ ଭଉଣୀର ଏଇ 3 ଜଣ ପୁତ୍ର, ଆଉ ସେମାନେ ଦାଉଦଙ୍କର ସପକ୍ଷରେ ହିଁ ଥିଲେ। ଦାଉଦଙ୍କୁ ଶେଷ ପର୍ଯ୍ୟନ୍ତ ସପୋର୍ଟ କରିବା ଲୋକ ରୂପେ ଏମାନେ 3 ଜଣ ଅଛନ୍ତି। ଉତ୍ତମ ଦାସ, ବିଶ୍ୱସ୍ତ ଦାସ ରୂପେ ଦାଉଦଙ୍କ ନିକଟରେ ଏମାନେ ଥିଲେ। ଏମାନେ 3 ଜଣ ଦାଉଦଙ୍କୁ କ'ଣ ହେବେ କହିଲେ? ଜ୍ୱାଇଁ ହେବେ, ଜ୍ୱାଇଁ। ଆଉ ଦାଉଦ ସେମାନଙ୍କୁ ମାମୁଁ ହେବେ। ଭଉଣୀର ପିଲାମାନେ 3 ଜଣ, ଜୟାବ, ଅବିଷୟ, ହସାଏଲ, ଏଇ 3 ଜଣ ଦାଉଦଙ୍କ ସପୋର୍ଟରେ ହିଁ ଅଛନ୍ତି। ଆମମାନେ ଦେଖିଥାଉ 2 ଅଧ୍ୟାୟ ଆମମାନେ ଦେଖିଲେ 18 ପଦରେ, 2 ଅଧ୍ୟାୟ 18 ପଦରେ ଆମେ ଦେଖିଥାଉ ଏଇ 3 ଜଣ ଅଛନ୍ତି। ହସାଏଲ ହେଲେ ଏମାନେ ଦେଖିବା କିପରି କହିଲେ, ହସାଏଲ କ୍ଷେତ୍ରସ୍ଥ କୃଷ୍ଣସାର ଉପରେ ଦ୍ରୁତ ପଦ ଥିଲା। ଏମାନେ ସମସ୍ତେ ଉତ୍ତମ ଯୋଦ୍ଧା। ଏ ହସାଏଲ ଏଠାରେ କ'ଣ କଲା ମାନେ, ଏଇ ଏକ 2 ଅଧ୍ୟାୟରେ ମାନେ ଦେଖିଲେ, ହସାଏଲ ଆଉ ସାଉଲଙ୍କର ପୁତ୍ର ଇସ୍ବୋସତକୁ ରାଜା ରୂପେ କରିଥିବା ଅବ୍ନର ନାମକ ଜଣେ ସାଉଲଙ୍କର ସେନାପତି ଅଛନ୍ତି ନା, ସାଉଲଙ୍କର ସେନାପତି ଅବ୍ନରକୁ ହସାଏଲ ମାରିବା ପାଇଁ ଚେଷ୍ଟା କଲା, ବଧ କରିବା ପାଇଁ ଚେଷ୍ଟା କଲା। ସେହିପରି ସମୟରେ ଆଉ ଅବ୍ନର ହିଁ ହସାଏଲକୁ ବଧ କଲା ପରେ ମାନେ ଦେଖିଥାଉ। ମାନେ ଏଇ 2 ଅଧ୍ୟାୟରେ ମାନେ କ'ଣ ଦେଖୁ କହିଲେ, ଆଉ ଦାଉଦଙ୍କର ଜ୍ୱାଇଁ, ଦାଉଦଙ୍କ ଭଉଣୀର ପୁଅ ସରୁୟାର ପୁତ୍ର ହସାଏଲକୁ ସାଉଲଙ୍କର ସେନାପତି ଅବ୍ନର ବଧ କଲା ପରେ ଏଇ 2 ଅଧ୍ୟାୟରେ ମାନେ ପଢ଼ିଥାଉ। 2 ଅଧ୍ୟାୟରେ ଅବ୍ନର ହସାଏଲଙ୍କୁ ବଧ କଲେ, ଦାଉଦଙ୍କର ଭଉଣୀର ପୁଅଙ୍କୁ ଅବ୍ନର ବଧ କଲା ପରେ ଆମେ ଏଇ 2 ଅଧ୍ୟାୟରେ ଦେଖିଥାଉ। ଆଉ ଏଇ 3 ଅଧ୍ୟାୟ ମାନେ ଗଲେ, ଅବ୍ନର ଦାଉଦଙ୍କ ପକ୍ଷଭୁକ୍ତ। ଅନନ୍ତର ସାଉଲ ବଂଶ ଓ ଦାଉଦ ବଂଶ ମଧ୍ୟରେ ଦୀର୍ଘକାଳ ଯୁଦ୍ଧ ହେଲା। ପୁଣି ଦାଉଦ ବେଳକୁ ବେଳ ବଳବାନ ହେଲେ, ମାତ୍ର ସାଉଲ ବଂଶ ବେଳକୁ ବେଳ କ୍ଷୀଣ ହେଲେ। ଏଟା ଆମେ ଦେଖିଲେ ଦାଉଦଙ୍କର ବଂଶ ବଳବାନ ହେଲେ, ମାତ୍ର ସାଉଲଙ୍କର ବଂଶ କ୍ଷୀଣ ହେଲେ। ସାଉଲଙ୍କ ପ୍ରତି ଯେଉଁ ଅଭିଶାପ, ଆଉ ସେ ଅନୁସାରେ ଆଉ ସାଉଲଙ୍କର ବଂଶ କ୍ଷୀଣ ହେବାକୁ ଲାଗିଲା। ପୁଣି ଇବ୍ରୋନରେ ଦାଉଦଙ୍କର କେତେକ ପୁତ୍ର ଜାତ ହେଲେ। ଆଉ ପ୍ରଥମ ଜାତ ଅମ୍ନୋନ, ସେ ଯିଷ୍ରିଏଲିଆ ଅହିନୋମ ଠାରୁ ଜାତ। ଏ ପ୍ରକାରେ ହେବ୍ରୋନରେ ଦାଉଦ ରାଜା ରୂପେ ଶାସନ କଲାବେଳେ ଆଉ ହେବ୍ରୋନରେ ହିଁ ଦାଉଦଙ୍କର କେତେକ ସନ୍ତାନ ସନ୍ତତି ଜାତ ହେଲେ। ସେମାନଙ୍କର ନାମ ଏଇ 3 ଅଧ୍ୟାୟରେ ଆମେ ଦେଖିଥାଉ, ସେମାନେ ଜାତ ହେଲେ। ତାପରେ ଆମେ ଦେଖିଲେ ଆଉ ଏକ ଅବ୍ନରକୁ ଇସ୍ବୋସତକୁ, ଇସ୍ବୋସତ ରାଜା ରୂପେ ଅଛନ୍ତି, ଅବ୍ନର ଆଉ ଇସ୍ବୋସତର ଅଧିପତି ଭାବରେ ଅଛନ୍ତି। ଆଉ ଏମାନ 2 ଜଣ ମଧ୍ୟରେ ଏଠାରେ କିଛିଟା ସମସ୍ୟା ଆରମ୍ଭ ହେଲା, କିଛିଟା ସମସ୍ୟା ଆରମ୍ଭ ହେଲା ଅବ୍ନର ଇସ୍ବୋସତ ମଧ୍ୟରେ। ଏବେ ସମସ୍ୟା ଆରମ୍ଭ ହେବାରୁ ଆଉ ଇସ୍ବୋସତ ଭୟ କଲେ। ଇସ୍ବୋସତ ଡରିଲେ, କାରଣ ଅବ୍ନର ଯଦି ଇସ୍ବୋଶତ ବିରୁଦ୍ଧରେ ଉଠିଯାଏ, ଅବ୍ନର ଯଦି ଇସ୍ବୋଶତକୁ ଛାଡ଼ି ଚାଲିଯାଏ, ତାହେଲେ ସିଂହାସନରୁ ପଦଚ୍ୟୁତ ହେବାର ଅଛି ଇସ୍ବୋଶତ। ସେଥିପାଇଁ ଇସ୍ବୋଶତ ଅବ୍ନରକୁ ଭୟ କଲା ପରି ଆମେ ଦେଖୁ 11 ପଦରେ। ଭୟ କଲେ ଇସ୍ବୋଶତକୁ ଅବ୍ନର। ହେଲେ ବି ଅବ୍ନର କ'ଣ କଲେ କହିଲେ, ଆଉ ଇସ୍ବୋଶତକୁ ଛାଡ଼ିଦେଇ ଦାଉଦଙ୍କର ପକ୍ଷଭୁକ୍ତ ହେଲେ, ଦାଉଦ ନିକଟକୁ ପଳାଇଲେ। କେତେକ ଲୋକଙ୍କୁ ଧରି ଦାଉଦଙ୍କ ନିକଟକୁ ଚାଲିଗଲେ। ଏବେ କ'ଣ ହେବ ଦେଖନ୍ତୁ। ଏବେ ଏମାନଙ୍କ ଦୁଇ ଜଣ ମଧ୍ୟରେ ବିରୋଧ ଭାବ ଜନ୍ମ ହେବାରୁ ହିଁ ଇସ୍ବୋଶତ ଭୟ କଲେ, ଏବେ ଛାଡ଼ିକି ପଳାଇଲେ। ଆଉ କିପରି ଥିବ ଦେଖନ୍ତୁ। ଏବେ ଛାଡ଼ିକି ପଳାଇଲେ ଇସ୍ବୋଶତ। ଇସ୍ବୋଶତଙ୍କୁ ଛାଡ଼ି ଅବ୍ନର ଦାଉଦଙ୍କ ପକ୍ଷଭୁକ୍ତ ହେଲେ। ଏହା ହିଁ ଆଉ ରାଜନୀତି କହିଲେ। ସେ ଦେଖିଲେ ଅବ୍ନର ଯଦି ଇସ୍ବୋଶତ ପାଖରେ ମୁଁ ରହିବି, ତାଠାରେ ଗୌରବ ନାହିଁ, ତାଠାରେ ବଳ ନାହିଁ, ଗୌରବ ନାହିଁ। ଆଉ ଦାଉଦଙ୍କୁ ଦେଖିଲେ, ଦାଉଦଙ୍କଠାରେ ବଳ ଅଛି, ଆଉ ସେ ହିଁ କେବେ ହେଲେ ବି ରାଜା ହେବେ, ତେଣୁ ତାହାଙ୍କ ନିକଟକୁ ଚାଲିଯିବାର ଭଲ କହି ଇସ୍ବୋଶତକୁ ଛାଡ଼ି ଚାଲିଯିବାର ଆମେ ଦେଖୁ। ଆଉ 14 ପଦରେ ଆମେ ଦେଖିଲେ, ଦାଉଦ ସାଉଲଙ୍କର ପୁତ୍ର ଇସ୍ବୋଶତ ନିକଟକୁ ଦୂତମାନଙ୍କୁ ପଠାଇ କହିଲେ, ମୁଁ ପଲେଷ୍ଟୀୟମାନଙ୍କର 100 ସୁନ୍ନତ ଚର୍ମ ଦେଇ ଯାହାକୁ ବିବାହ କରିଅଛି, ମୋର ଭାର୍ଯ୍ୟା ସେହି ମିଖଲକୁ ମୋତେ ଦିଅ। 14 ପଦରେ, 3 ଅଧ୍ୟାୟ 14 ପଦରେ ଆମେ ଦେଖିଲେ, ଦାଉଦ ଆଉ ମିଖଲକୁ, ସାଉଲଙ୍କର କନ୍ୟା ଯାହାକୁ ଦାଉଦ ବିବାହ କରିଥିଲେ, ସେ ମିଖଲକୁ ଆଉଥରେ ମାଗୁଛନ୍ତି। ଆଉ ସେଇ ସମୟରେ ଆମେ ଦେଖିଲେ, ଆଉ ଯେତେବେଳେ ସାଉଲ ଦାଉଦ ଉପରେ କ୍ରୋଧ କରିଛନ୍ତି, ଦାଉଦଙ୍କୁ ଘୋଡ଼ାଉଛନ୍ତି ବୋଲି ଜାଣିବାରୁ ଦାଉଦ ଅରଣ୍ୟକୁ ଚାଲିଗଲେ। ସେଇ ସମୟରେ ମିଖଲକୁ ଆଉ ଜଣଙ୍କୁ ଦେଇ ବିବାହ କରିଦେଲେ। ସାଉଲ ଆଉ ଜଣଙ୍କୁ ଦେଇ ବିବାହ କରିଦେଲେ। ମାତ୍ର ଏଠାରେ ଦାଉଦ ମିଖଲକୁ ମୋତେ ଦିଅ ବୋଲି କହୁଥିବାର ଆମେ ଦେଖିଥାଉ। ମିଖଲକୁ ମୋତେ ଦିଅ ବୋଲି ଆମେ କହୁଥିବାର ଦେଖୁ। ଆହୁରି ଗୋଟେ ପାର୍ଶ୍ୱରେ ଦେଖିଲେ, ଅବ୍ନର ଦାଉଦଙ୍କ ନିକଟକୁ ଚାଲି ଆସିଲା। ଦାଉଦଙ୍କ ନିକଟକୁ ଆସିଲା, ତୁମେ ହିଁ ରାଜା ହବ, ତୁମେ ଇସ୍ବୋଶତ କେଉଁ ମାତ୍ରାରେ ହେଇପାରିବ ନାହିଁ, ତୁମେ ହବ କହି ଦାଉଦଙ୍କ ସପକ୍ଷରେ ଆସିଲା ବେଳେ ସେଠାରେ ଦାଉଦଙ୍କ ଭଉଣୀର ପୁଅମାନେ ଥିଲେ ଜୋୟାବ, ଅବିଶୟ, ହସାଏଲ, ତିନି ଜଣକୁ ଜଣକୁ ଅବ୍ନର ବଧ କରିସାରିଥିଲା। ଏବେ ଜୋୟାବ, ଅବିଶୟ ଅଛନ୍ତି। ସେମାନେ ଅବ୍ନରକୁ ଦେଖି ଭାବିଲେ, ଅବ୍ନର ଦାଉଦଙ୍କ ନିକଟକୁ ଆସିବାରୁ ସେମାନେ ଭାବିଲେ, ଆମର ଭାଇକୁ ମୃତ୍ୟୁ, ଆମର ଭାଇକୁ ମାରିଥିବା ଅବ୍ନରକୁ ଆମେ ଛାଡ଼ିବା କି କହି ଜୋୟାବ ଆଉ ଅବ୍ନରକୁ ମାରିବାର, ଅବ୍ନରକୁ ହତ୍ୟା କରିବାର ଆମେ 3 ଅଧ୍ୟାୟରେ ଦେଖିଥାଉ। ଦାଉଦଙ୍କ ନିକଟକୁ ଆସିଥିବା ଅବ୍ନରକୁ ଜୋୟାବ ଦାଉଦଙ୍କର ଅଜାଣତରେ ଆଉ ଆମର ହସାଏଲକୁ ମାରିଅଛ, ତେଣୁ ତୁମକୁ ବଧ କରିବୁ କହି ତାଙ୍କୁ ବଧ କରିବାର ଆମେ ଦେଖୁ। ତାପରେ 4 ଅଧ୍ୟାୟରେ ଆମେ ଦେଖିଲେ, 4 ଅଧ୍ୟାୟରେ ଆମେ ଦେଖିଲେ ଆଉ ଅବ୍ନରଙ୍କର ମୃତ୍ୟୁବରଣ ଘଟି ସାରିଛି। ଏବେ ଇସ୍ବୋଶତ ଜଣେ ଅଛନ୍ତି। ଆଉ ଇସ୍ବୋଶତ ଦଳରେ ହିଁ ଥିବା ଦୁଇ ଲୋକ ଇସ୍ବୋଶତ ନିକଟକୁ ଛଳ ବେଶରେ ଯାଇ, ଇସ୍ବୋଶତ ନିକଟକୁ ଛଳ ବେଶରେ ଗଲେ, ଗହମ ଆଣିବା ପାଇଁ ଭିତରକୁ ଯାଇ ଛଳ ବେଶରେ ଯାଇ ଇସ୍ବୋଶତଙ୍କୁ ବଧ କଲେ। ସାଉଲଙ୍କ ପୁତ୍ର ଇସ୍ବୋଶତଙ୍କୁ ବଧ କଲେ। ତାପରେ ଇସ୍ବୋଶତଙ୍କର ମସ୍ତକ ନେଇ ଦାଉଦ ନିକଟକୁ ଧରି ଆସିଲେ ସେମାନେ ଦୁଇ ଜଣ। ସେମାନେ ଦୁଇ ଜଣଙ୍କ ନାମ ହେଉଛି ବାନା, ରେଖବ। ବାନା, ରେଖବ, ଏଇ ଦୁଇ ଜଣ ବ୍ୟକ୍ତି ଛଳ ବେଶରେ ଇସ୍ବୋଶତଙ୍କୁ ବଧ କରି, ଆଉ ଯେହେତୁ ସାଉଲଙ୍କ ବଂଶ ଦାଉଦଙ୍କ ବଂଶର ଶତ୍ରୁତା ଅଛି, ଏବେ ଦାଉଦ ରାଜାଙ୍କ ନିକଟକୁ ଆମେ ଏକ ଇସ୍ବୋଶତର ମସ୍ତକ ଧରିକି ଗଲେ ସେ ନିଶ୍ଚୟ ଆମମାନଙ୍କୁ ପୁରସ୍କାର ଦେବେ, ଆମମାନଙ୍କୁ ସେମାନଙ୍କ ସୈନ୍ୟରେ ନିଯୁକ୍ତ କରିବେ ଭାବି ଇସ୍ବୋଶତର ମସ୍ତକ ଧରି ଦାଉଦଙ୍କ ନିକଟକୁ ଆସିଲେ। ଏବେ ଦାଉଦ ସାଉଲଙ୍କର ମୃତ୍ୟୁ ସମ୍ବାଦ ଶୁଣି ରୋଦନ କଲେ, ଯୋନାଥନଙ୍କ ବିଷୟରେ ରୋଦନ କଲେ, ଆଉ ସେ ସେଇ ସମ୍ବାଦ ଆଣିଥିବା ବ୍ୟକ୍ତିକୁ ବଧ କଲେ। ଆଉ ଏମାନେ ଇସ୍ବୋଶତର ମସ୍ତକକୁ ନେଲେ, ଦାଉଦ ଏମାନଙ୍କୁ ଛାଡ଼ିବେ କି? ଦାଉଦ ଏମାନଙ୍କୁ ମଧ୍ୟ ବଧ କରାଇଲେ। କାରଣ ସେଠାରେ ଲେଖା ଅଛି ଇସ୍ବୋଶତଙ୍କ ବିଷୟରେ, ଜଣେ ଧାର୍ମିକ ଲୋକକୁ, ଏଟା ଲେଖା ଅଛି, ଜଣେ ରାଜା ରୂପେ ଅଛନ୍ତି, ଜଣେ ଧାର୍ମିକ ଲୋକକୁ କାହିଁକି ତୁମେ ମାରିବ ବୋଲି ଭାବିକି ଏଟା ଲେଖା ଅଛି। କାହିଁକି ଏପରି କରିବ କହି ଦାଉଦ ସେଠାରେ କହି ସେମାନଙ୍କୁ ମଧ୍ୟ, ରେଖାବଙ୍କୁ ଆଉ ବାନାଙ୍କୁ ମଧ୍ୟ ବଧ କରାଇବେ। ଏହି ସମସ୍ତ ବିଷୟ ଆମେ ଦେଖୁ। ତାପରେ 5 ଅଧ୍ୟାୟରେ ଆମେ ଦେଖିଲେ, ଆଉ ଯେହେତୁ ଦାଉଦ ଦୁଇଟି ଗୋଷ୍ଠୀ ଉପରେ ରାଜା ରୂପେ ଥିଲେ, ଏବେ ପର୍ଯ୍ୟନ୍ତ 7 ବର୍ଷ ଧରି ହେବ୍ରୋନରେ ଥିଲେ, ଯିହୁଦୀମାନଙ୍କ ଉପରେ, ବିନ୍ୟାମୀନୀୟମାନଙ୍କ ଉପରେ ରାଜା ରୂପେ ଥିଲେ। ମାତ୍ର ଏବେ ଆଉ 10 ଗୋଷ୍ଠୀ ମଧ୍ୟ ଏବେ ସେମାନଙ୍କ ଉପରେ ରାଜା ନାହାନ୍ତି, ଦାଉଦ ହିଁ ସେମାନଙ୍କର ରାଜା କହି ସେମାନେ ରାଜା ରୂପେ ଦାଉଦଙ୍କୁ ସ୍ୱୀକାର କଲେ। ଏବେ ଦୁଇ ଗୋଷ୍ଠୀ ଉପରେ ରାଜା ରୂପେ ଥିଲେ ଦାଉଦ, ମାତ୍ର ଏବେ ସମଗ୍ର 12 ଗୋଷ୍ଠୀ ଉପରେ ରାଜା ରୂପେ ଦାଉଦ ଆମମାନଙ୍କୁ ଦେଖାଯାଉଛନ୍ତି। 5 ଅଧ୍ୟାୟରେ ସମଗ୍ର ଇସ୍ରାଏଲ ଉପରେ ରାଜା ରୂପେ ଦାଉଦ ଆମମାନଙ୍କୁ ଦେଖାଯାଉଛନ୍ତି। ସମଗ୍ର ଇସ୍ରାଏଲ ଉପରେ ରାଜା ରୂପେ ଆମକୁ ଦେଖାଯାଉଥାଏ। ସେ ବିଷୟ 4 ପଦ 5 ପଦ। ଦାଉଦ 30 ବର୍ଷ ବୟସରେ ରାଜତ୍ୱ କରିବାକୁ ଆରମ୍ଭ କଲେ ଓ ସେ 40 ବର୍ଷ ରାଜତ୍ୱ କଲେ। ଇବ୍ରୋନରେ ଯିହୁଦା ଉପରେ 7 ବର୍ଷ 6 ମାସ, ଜିରୁସାଲାମର ସମସ୍ତ ଇସ୍ରାଏଲ ଓ ଯିହୁଦା ଉପରେ 33 ବର୍ଷ ରାଜତ୍ୱ କଲେ, ମାନେ 40 ବର୍ଷ ରାଜତ୍ୱ କଲେ। ଏବେ ସମଗ୍ର ଇସ୍ରାଏଲ ଉପରେ ଦାଉଦ ରାଜା କରୁଅଛନ୍ତି। ଦାଉଦ ରାଜା ରୂପେ ନିଯୁକ୍ତ ହେଲେ, ରାଜା ରୂପେ ଦାଉଦ ଏବେ ହେଲେ। ଦାଉଦ ରାଜା ରୂପେ ହେଲା ପରେ ଦାଉଦଙ୍କର ଚିନ୍ତାଧାରା ଆଉ ହେବ୍ରୋନରେ ଆଉ ସେ ରହିଲେ ନାହିଁ। ହେବ୍ରୋନ ରାଜଧାନୀ ରୂପେ ଅଛି, ଏବେ ଜିରୁସାଲମକୁ ସେ ରାଜଧାନୀ ରୂପେ ପରିବର୍ତ୍ତନ କଲେ। ଜିରୁସାଲମରେ ସେ ରହିବା ପାଇଁ ସେ କଲେ, ଜିରୁସାଲମକୁ ରାଜଧାନୀ ରୂପେ ପରିବର୍ତ୍ତନ କଲେ। ହେଲେ ସେଥିପୂର୍ବେ ଜିରୁସାଲମରେ ଯିବୂଷୀୟମାନେ ଅଛନ୍ତି, ଯେଉଁମାନେ କି ଯିହୋଶୂୟ କିଣାନ ଦେଶକୁ ଜୟ କଲାବେଳେ ସେଠାରେ ହିତୀୟ, ଗିର୍ଗାସୀୟ, ଯିବୂଷୀୟ 7 ଜାତିର ଲୋକ ଅଛନ୍ତି। ସେ ଯିବୂଷୀୟମାନେ ଜିରୁସାଲମରେ ଅଛନ୍ତି। ହେଲେ ଦାଉଦ ଏବେ ଜିରୁସାଲମକୁ ରାଜଧାନୀ ରୂପେ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦାଉଦ ଯିବୂଷୀୟମାନଙ୍କୁ ତଡ଼ିଦେଲେ, ଯିବୂଷୀୟମାନଙ୍କୁ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇ ଜୟ ଲାଭ କରି ଏବେ ଜିରୁସାଲମକୁ ଦାଉଦ ନଗର ରୂପେ କରିବାର ଆମେ ଦେଖୁ, ଦାଉଦ ନଗର ରୂପେ କରିବାର ଆମେ ଦେଖୁ। ତାପରେ ଆମେ ଦେଖିଲେ ଆଉ 5 ଅଧ୍ୟାୟ 13 ପଦରେ, ଅନନ୍ତର ଦାଉଦ ଇବ୍ରୋନରୁ ଆସିଲା ଉତ୍ତାରେ ଜିରୁସାଲମରେ ଆହୁରି ଅନେକ ଉପପତ୍ନୀ ଭାର୍ଯ୍ୟା ଗ୍ରହଣ କଲେ। ତହିଁରେ ଦାଉଦଙ୍କର ଆହୁରି ପୁତ୍ର କନ୍ୟା ଜାତ ହେଲେ। ଆମେ 3 ଅଧ୍ୟାୟରେ ଦେଖିଲେ ହେବ୍ରୋନରେ ଦାଉଦଙ୍କର ପୁତ୍ର କନ୍ୟା ଅନେକ ଜାତ ହେଲେ ସେଠାରେ। ଏଠାରେ ଜିରୁସାଲମରେ ମଧ୍ୟ, ଜିରୁସାଲମକୁ ଆସିଲା ପରେ ଜିରୁସାଲମରେ ମଧ୍ୟ ଦାଉଦଙ୍କର ଅନେକ ସନ୍ତାନ ସନ୍ତତି ଜାତ ହେଲା ପରେ ଏଠାରେ ଆମମାନଙ୍କୁ ଦେଖାଯାଉଛି। ଅନେକ ସନ୍ତାନ ସନ୍ତତି ଜାତ ହେଲା ପରେ ଏଠାରେ ଆମମାନଙ୍କୁ ଦେଖାଯାଉଛନ୍ତି। ତାପରେ ଆମେ ଦେଖିଲେ ଆଉ 6 ଅଧ୍ୟାୟ 5 ଅଧ୍ୟାୟ, ଯେତେବେଳେ ଦାଉଦ ରାଜା ରୂପେ ନିଯୁକ୍ତ ହେଲେ ସମଗ୍ର ଇସ୍ରାଏଲ ଉପରେ, ସେତେବେଳେ ଦାଉଦ ଗୋଟେ ବଡ଼ ଡେସିସନ୍ ନେଲେ, ଗୋଟେ ଉତ୍ତମ ଚିନ୍ତାଧାରା ତାଙ୍କ ମଧ୍ୟରେ ଜାତ ହେଲା। ତାହା କ'ଣ କହିଲେ? ଆଉ ଦେଖନ୍ତୁ, ବେଳେବେଳେ ଏକ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହେଲେ, ନହେଲେ ଦେଶକୁ କିଏ ହେଲେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହେଲେ, ସେମାନେ ପ୍ରଥମେ କ'ଣ କରନ୍ତି? ଗୋଟିଏ ଚୁକ୍ତି, ଗୋଟିଏ ନୋଟିସ୍ ଉପରେ ଗୋଟେ ସାଇନ୍ କରନ୍ତି। ମାନେ କୌଣସି ସେମାନେ ମୁଖ୍ୟମନ୍ତ୍ରୀ ହେଲେ ମୁଁ ଏଇ କାର୍ଯ୍ୟ କରିବି ବୋଲି ପ୍ରଥମେ ସେମାନେ ଯେଉଁ କାର୍ଯ୍ୟ କରିବାର ଅଛି ତାହା ସେମାନେ ସେଇ ନୋଟିସ୍ ଉପରେ ସିଗ୍ନେଚର କରନ୍ତି। ସେଇ ପ୍ରକାର ଦାଉଦ ମଧ୍ୟ ରାଜା ରୂପେ ସମସ୍ତ ଇସ୍ରାଏଲ ଉପରେ ରାଜା ରୂପେ ଅଭିଷିକ୍ତ ହେଲା ପରେ ଆଉ ସେ ଚିନ୍ତା କରୁଥିବା ଗୋଟେ ଉତ୍ତମ ଚିନ୍ତାଧାରା କ'ଣ କହିଲେ? ଆଉ ଈଶ୍ୱରଙ୍କ ନିୟମ ସିନ୍ଧୁକକୁ ମୁଁ ଜିରୁସାଲମକୁ ଆଣିବି, ଈଶ୍ୱରଙ୍କ ନିୟମ ସିନ୍ଧୁକ ଜିରୁସାଲମକୁ ଆଣିବି ବୋଲି ଏକ ଉତ୍ତମ ଚିନ୍ତାଧାରା ଆଉ ଦାଉଦଙ୍କ ଠାରେ ଜାତ ପରେ ଆମେ ଦେଖିଲୁ। ଉତ୍ତମ ଚିନ୍ତାଧାରା, ଦାଉଦଙ୍କର ଚିନ୍ତାଧାରା ଈଶ୍ୱରଙ୍କ ପ୍ରତି ଯେତେ ମହାନ ରୂପେ ଥିଲା, ଆଉ ଈଶ୍ୱରଙ୍କର ଚିନ୍ତାଧାରା ମଧ୍ୟ ଦାଉଦଙ୍କ ପ୍ରତି ସେତେ ମହାନ ରୂପେ ଥିଲା ପରେ ଆମେ ଦେଖିଥାଉ। ଦାଉଦଙ୍କର ଚିନ୍ତାଧାରା ଗୋଟେ ବଡ଼ ମନ୍ଦିର ନିର୍ମାଣ କରିବି ଆଉ ଈଶ୍ୱରଙ୍କ ନିୟମ ସିନ୍ଧୁକ ସେଠାରେ ରହିବ, ଜିରୁସାଲମରେ ରହିବ, ଜିରୁସାଲମରେ ଗୋଟେ ବଡ଼ ମନ୍ଦିର ନିର୍ମାଣ କରିବି, ବର୍ଷ ବର୍ଷ ଚରିତ୍ରରେ ତାହା ରହିଯିବ, ମହାନ ରୂପେ ନିର୍ମାଣ କରିବି ବୋଲି ଆଉ ଦାଉଦ ଏଠାରେ ଆଲୋଚନା କଲା ପରେ ଆମେ ଦେଖିଥାଉ। ଆଉ 6 ଅଧ୍ୟାୟକୁ ଆମେ ଦେଖିଲେ ଆଉ ଜିରୁସାଲମରେ ନିୟମ ସିନ୍ଧୁକ, ଜିରୁସାଲମରେ ନିୟମ ସିନ୍ଧୁକ ଜିରୁସାଲମକୁ ଆସିବାର ଅଛି। ଦାଉଦ ପୁନର୍ବାର ଇସ୍ରାଏଲ 30,000 ବଚା ଲୋକ ସମସ୍ତଙ୍କୁ ସଂଗ୍ରହ କଲେ। ଦାଉଦ ଇସ୍ରାଏଲ 30,000 ଲୋକଙ୍କୁ ସଂଗ୍ରହ କରି ସେମାନଙ୍କୁ ଯାଇ ତୁମେ ନିୟମ ସିନ୍ଧୁକକୁ ଆଣ, ନିୟମ ସିନ୍ଧୁକକୁ ଜିରୁସାଲମରେ ଆମେ ସ୍ଥାପନ କରିବା କହି, ଜିରୁସାଲମରେ ଆମେ ରଖିବା କହି ପଠାଇବେ। ସେତେବେଳେ ନୂଆ ଶଗଡ଼ ଧରିକି ଉସ୍ ଯିବେ, ଉସ୍ ନୂଆ ଶଗଡ଼ରେ ରଖି ପର୍ବତସ୍ଥ ଅବିନାଦବର ଗୃହକୁ ଆଣିବେ ପରମେଶ୍ୱରଙ୍କ ସିନ୍ଧୁକ। ଉସ୍ ଓଇ ଓ ସେଇ ନୂଆ ଶଗଡ଼ ଚଳାଇଲେ। ନୂଆ ଶଗଡ଼ ଉପରେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଆଣୁଥିବେ, ଉସ୍ ଚଳାଉଥିବେ। ସେହିପରି ଆଣିବା ସମୟରେ ରାସ୍ତା ମଝିରେ ବଳଦମାନେ ମଣାଇବାରୁ ଆଉ ସେ ରାସ୍ତା ସମଗ୍ର ନିୟମ ସିନ୍ଧୁକ ପଡ଼ିଯିବା ସମୟରେ ଆଉ ଉସ୍ ଧରିଲେ। ସେ ସମୟରେ ଉସ୍ଙ୍କର ମୃତ୍ୟୁବରଣ ଘଟିବ।
ଆମେ ଦେଖୁ 6 ଅଧ୍ୟାୟ 7 ପଦ ମାନେ 6 ପଦ ଆମେ ଦେଖିଲେ, ବଳଦମାନେ ଅମଣା ହେବାରୁ ଉସ୍ ହସ୍ତ ବିସ୍ତାର କରି ପରମେଶ୍ୱରଙ୍କ ସିନ୍ଧୁକ ଧରିଲା। ପରମେଶ୍ୱରଙ୍କ ସିନ୍ଧୁକ ଧରିବାରୁ ଉସ୍ ସେଇ ସମୟରେ ସଦାପ୍ରଭୁ ଉସ୍କୁ ଆଘାତ କରିବେ, ଉସ୍ ମରିଯିବେ। ଆଉ ସେଇ ବିଷୟ ଦେଖି ଆଉ ସେଇ ସ୍ଥାନରୁ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ କାହା ଘରକୁ ଯିବ କହିଲେ ଓବେଦ ଇଦୋମର ଗୃହରେ ସେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ରଖିଲେ। 3 ମାସ ସେଇ ସ୍ଥାନରେ ରଖିଲେ। 3 ମାସ ଓବେଦ ଇଦୋମଙ୍କ ଗୃହରେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ରହିବାରୁ ଆଉ ସେ ଆଶୀର୍ବାଦ ପ୍ରାପ୍ତ ହେଲେ, ତାଙ୍କ ପରିବାର ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେଲେ। ତାପରେ ପୁନର୍ବାର ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଆଉ ଜେରୁସାଲାମକୁ ଅଣାଗଲା। ଆଉ ସେଇ ସମୟରେ ଆଉ ଦାଉଦ ରାଜା ରୂପେ ହେଲା ପରେ ଆଉ ନିୟମ ସିନ୍ଧୁକ ଯେ ଜେରୁସାଲାମକୁ ଆସୁଅଛି, ସେଇ ଆନନ୍ଦରେ ଆଉ ତାହା ସହ୍ୟ କରି ନପାରି ଜଣେ ରାଜା ରୂପେ ଦାଉଦ ଅଛନ୍ତି, ତଥାପି ଲୋକମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ ମିଶି ଆଉ ସେଠାରେ ନୃତ୍ୟ କରିବାର ମାନେ ଦେଖୁ, ଦାଉଦ ନାଚିବାର ଆମମାନେ ଏ ଏକ ପୁସ୍ତକରେ ଆମେ ଦେଖୁ। ଦାଉଦ ଆପଣା ସମସ୍ତ ବଳରେ ସଦାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କଲେ। ଏଫୋଦ ପିନ୍ଧି ଦାଉଦ ନାଚ କଲେ। ଏଇ ବିଷୟ ମିଖଲ ଦେଖିଲେ। ଏଇ ବିଷୟ ମିଖଲ ଦେଖିଲେ, ଦାଉଦଙ୍କ ସ୍ତ୍ରୀ ମିଖଲ ଦେଖିଲେ। ମିଖଲ ଦେଖି ଆପଣା ମନେ ମନେ ଦାଉଦଙ୍କୁ ତୁଚ୍ଛ କଲେ, ଦାଉଦଙ୍କୁ ତୁଚ୍ଛ କଲେ, ଦାଉଦଙ୍କୁ ତୁଚ୍ଛ କଲେ। ଦାଉଦଙ୍କୁ କହିଲେ, କାହିଁକି ଏପରି କରୁଛ ବୋଲି କହିଲେ। ଏଥିରେ ଦାଉଦ ମିଖଲଙ୍କୁ କହିଲେ, ତାହା ତ ସଦାପ୍ରଭୁଙ୍କ ସମ୍ମୁଖରେ ହେଲା। ସେ ତୁମ୍ଭ ପିତା ତାଙ୍କର ବଂଶ ଅପେକ୍ଷା ସଦାପ୍ରଭୁ ଲୋକ ଇସ୍ରାଏଲ ଉପରେ ଅଗ୍ରଣୀ ରୂପେ ନିଯୁକ୍ତ କରିବାକୁ ମୋତେ ମନ, ମୁଁ ଯେଉଁ ନୃତ୍ୟ କଲି ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କଲି ବୋଲି କହିଲେ। ମାତ୍ର ମିଖଲ ଆପଣା ଆପଣା ମନରେ ଦାଉଦଙ୍କୁ ତୁଚ୍ଛ କରିଥିବାରୁ ତାହାଙ୍କ ପ୍ରତି ଈଶ୍ୱରଙ୍କ ଶାପ ତାଙ୍କ ପ୍ରତି କ'ଣ ଘଟିଲା ଦେଖନ୍ତୁ। 23 ପଦରେ, 6 ଅଧ୍ୟାୟ 23 ପଦ ଆମେ ଦେଖିଲେ, ଏହେତୁ ସାଉଲଙ୍କର କନ୍ୟା ମିଖଲର ମରଣ ଦିନ ପର୍ଯ୍ୟନ୍ତ ସନ୍ତାନ ନହେଲା। ମିଖଲ ବନ୍ଧ୍ୟା ରୂପେ ହିଁ ରହିଲା। ମିଖଲର ମରଣ ପର୍ଯ୍ୟନ୍ତ ସେ ତାର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ, ବନ୍ଧ୍ୟା ରୂପେ ହେଲା। କାରଣ ଦାଉଦଙ୍କୁ ତୁଚ୍ଛ କଲେ, ଦାଉଦଙ୍କୁ ମନେ ମନେ ତୁଚ୍ଛ କଲେ। ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଉଛନ୍ତି, ଆଉ ସେମାନେ ଶିକ୍ଷା ଦେଲା ବେଳେ ଆମମାନେ ସେମାନଙ୍କ ବାହ୍ୟ ରୂପକୁ ଦେଖି, କେତେ ଜଣଙ୍କର ହାଇଟ୍ କମ୍ ଥିଲେ ସେମାନଙ୍କୁ ଦେଖି ଯଦି ଆମମାନେ ଆପଣା ମନେ ମନେ ପରିହାସ କରୁଛୁ ବୋଧେ, କେତେ ଜଣ କଳା ହେଇକି ଥିବେ ସେମାନଙ୍କୁ ଦେଖି ପରିହାସ କରୁଛୁ ବୋଧେ, ସେମାନେ ଈଶ୍ୱରଙ୍କ ବାକ୍ୟକୁ ଆଣି ପ୍ରଚାର କରୁଛନ୍ତି, ଈଶ୍ୱରଙ୍କ ଗୀତ ଗାଇବା ଲୋକଙ୍କୁ ଦେଖି ସେମାନଙ୍କର କଣ୍ଠକୁ ଦେଖି ଆମମାନେ ପରିହାସ କରୁଛୁ ବୋଧେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ କରୁଥିଲେ। ଆମମାନେ ସେଇ ପ୍ରକାର କରିବା ଦ୍ୱାରା ଆମକୁ ତାହା ଭଲ ନୁହେଁ। ମିଖଲ ଦାଉଦଙ୍କୁ ତୁଚ୍ଛ କଲା ଆପଣା ମନେ ମନେ। ଶେଷରେ ଦେଖିଲେ ତାଙ୍କର ସନ୍ତାନ ସନ୍ତତି ଆଉ ହେଲେ ନାହିଁ ମରଣ ପର୍ଯ୍ୟନ୍ତ। ତେଣୁ ସେଇ ପ୍ରକାର ଆମେମାନେ ମଧ୍ୟ କେବେ ହେଲେ ବି କାହାକୁ ତୁଚ୍ଛ କରିବା ନାହିଁ କହି ଜାଣିବାର ଅଛି। ଆଉ 7 ଅଧ୍ୟାୟ ମାନେ ଦେଖିଲେ ଆଉ ଦାଉଦଙ୍କର ଏକ ଅଦ୍ଭୁତ ଏକ ଡେସିସନ୍ ଦାଉଦ ନେଲା ପରେ ଆଉ ଦାଉଦ ନାଥନ ଭବିଷ୍ୟତ ବକ୍ତାଙ୍କୁ ଡାକି ନାଥନଙ୍କୁ କହିବେ, ମୁଁ ଏଠାରେ ରହିଲେ ସଦାପ୍ରଭୁଙ୍କ, ମୁଁ ଏରସ କାଷ୍ଠ ନିର୍ମିତ ଏଇ ଗୃହରେ ରହିଲେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଯବନିକାରେ ଅଛି ନା, ତାହା ରହିବାକୁ ହେବ ନାହିଁ, ଗୋଟେ ମନ୍ଦିର ନିର୍ମାଣ ହେବାର ଅଛି, ସେଥିରେ ଆଉ ଈଶ୍ୱରଙ୍କ ନିୟମ ସିନ୍ଧୁକ ରହିବାର ଅଛି ବୋଲି କହିଲେ। ତାପରେ ସେ କହିବେ, ତୁମ ନିର୍ମାଣ କରିବ ନାହିଁ, ତୁମର ପୁତ୍ର ସୋଲୋମନ ତାହା ନିର୍ମାଣ କରିବ ବୋଲି। ଆଉ 7 ଅଧ୍ୟାୟ 13 ପଦ ମାନେ ଦେଖିଲେ, ସେ ଆମ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମ୍ଭେ ତାହାର ରାଜ୍ୟ ସିଂହାସନ ଅନନ୍ତ କାଳ ସ୍ଥାୟୀ କରିବା, ତାହାର ରାଜ୍ୟ ଅନନ୍ତ କାଳ ସ୍ଥାୟୀ କରିବା। ସୋଲୋମନ ଆମମାନଙ୍କ ନିମନ୍ତେ, ସୋଲୋମନ ଆମ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବ ବୋଲି ଏଠାରେ କହିବାର ଆମେ ଦେଖୁ। ତାପରେ ଆମେ ତାହାର ପିତା ହେବା, ସେ ଆମର ପୁତ୍ର ହେବ। ଯେ ସେ ଅପରାଧ କଲେ ଆମ୍ଭେ ତାହାକୁ ମନୁଷ୍ୟମାନଙ୍କ ଦଣ୍ଡରେ ଓ ମନୁଷ୍ୟ ସନ୍ତାନମାନଙ୍କ ପ୍ରହାରରେ ଶାସ୍ତି ଦେବା। ଏଠାରେ ଈଶ୍ୱର ଆଶୀର୍ବାଦ କଲା ପରେ ଆମେ ଦେଖୁ। ଏଠାରେ ଦାଉଦଙ୍କୁ କହିବେ, ତୁମର ବଂଶର ଲୋକ ହିଁ ରାଜା ରୂପେ ହେବେ। ତୁମ ପରେ ପରେ ତୁମର ଉତ୍ତାରେ ତୁମର ବଂଶରୁ ହିଁ ଯେଉଁମାନେ ଆସିବେ ସେମାନେ ହିଁ ରାଜା ହେବେ। ସେମାନେ ଯଦି ତୁମର ପୁତ୍ର ଯେଉଁମାନେ ଆସିବେ ସେମାନେ ଯଦି ଭୁଲ କରିବେ ତାହେଲେ ଆମେ ଶାସ୍ତି ଦେବା, ସେମାନଙ୍କୁ ସିଂହାସନରେ ବସାଇବା, ସେମାନଙ୍କୁ ଶାସ୍ତି ଦେଇ ସେମାନଙ୍କୁ ଠିକ୍ କରି ସେମାନଙ୍କୁ ସିଂହାସନରେ ବସାଇବା। ସେ ପ୍ରକାର ଦାଉଦଙ୍କ ଉତ୍ତାରେ ଦାଉଦଙ୍କ ପୁତ୍ରମାନେ ସିଂହାସନରେ ବସିବେ। ଶେଷରେ ଦାଉଦଙ୍କର ଏଗୁଡ଼ା ଆସିବା ଯୀଶୁଖ୍ରୀଷ୍ଟ ମଧ୍ୟ ଆଉ ସିଂହାସନରେ ବସି ପରିପାଳନ କଲା ପରେ ଆମେ ଆଉ ଦେଖିଥାଉ ଦାଉଦଙ୍କ ବଂଶର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସିଂହାସନ ଉପବିଷ୍ଟ ହେଲା ପରେ ଆମେ ଦେଖିଥାଉ। ଏହି ପ୍ରକାର ଯୁଗ ଯୁଗ ଧରି ତୁମର ସିଂହାସନ ରହିବ ବୋଲି କହିବାର ମାନେ ଦେଖୁ। ଆଉ ମାତ୍ର ତୁମ ସମ୍ମୁଖରୁ ଦୂରୀକୃତ ସାଉଲ ଠାରୁ ସେହିପରି ତୁମଠାରୁ ଦୟା ଦୂର ହେବ ନାହିଁ। ସାଉଲ ଠାରୁ ଯେପରି ଦୂର କଲୁ ଦୟା, ସେଇ ପ୍ରକାର ତୁମ ପ୍ରତି କରିବା ନାହିଁ। କାରଣ ସାଉଲଙ୍କ ବିଷୟରେ ମାନେ ଆଲୋଚନା କଲେ, ଆଉ ସାଉଲ ଆଉ ଭୁଲ କଲେ, ତାହାକୁ ଲୁଚାଇ ରଖିଲେ, ଭୁଲ କରି ତାହା ସ୍ୱୀକାର କଲେ ନାହିଁ। ତେଣୁ ତାହାଙ୍କ ପ୍ରତି ଈଶ୍ୱର ତୁମର ବଂଶର ଆଉ କେହି ହେଲେ ବି ଆଉ ରାଜା ରୂପେ ହେବେ ନାହିଁ ବୋଲି କହିବାର ଆମେ ଦେଖିଲୁ। ମାତ୍ର ଦାଉଦଙ୍କୁ ଆମେ ଦେଖିଲେ, ଦାଉଦଙ୍କର ବଂଶ ଚିରକାଳ ସ୍ଥାୟୀ ରାଜା ରୂପେ ହେବେ ବୋଲି ଏଠାରେ ଦେଖିଲେ। ତୁମ ବଂଶ, ତୁମ ରାଜତ୍ୱ ତୁମ ସମ୍ମୁଖରେ ଅନନ୍ତ କାଳ ସ୍ଥିରୀକୃତ ହେବ, ତୁମର ସିଂହାସନ ଅନନ୍ତ କାଳ ସ୍ଥାୟୀ ହେବ ବୋଲି ଏଠାରେ ଆଉ ଦାଉଦଙ୍କ ବିଷୟରେ କହିବାର ମାନେ ଦେଖୁ। ସେଇ ପ୍ରକାର 25 ପଦ ମାନେ ଦେଖିଲେ, ହେବେ ହେ ସଦାପ୍ରଭୁ ପରମେଶ୍ୱର, ତୁମେ ଆପଣା ଦାସ ବିଷୟରେ ଓ ତୁମ ତାହାର ବଂଶ ବିଷୟରେ ଯେଉଁ ବାକ୍ୟ କରିଅଛ, ଅନନ୍ତ କାଳ ପର୍ଯ୍ୟନ୍ତ ଦୃଢ଼ ରଖ, ସେହିପରି କର ବୋଲି କହିବାର ମାନେ ଦେଖୁ। ତାପରେ 8 ଅଧ୍ୟାୟରେ ମାନେ ଦେଖିଲେ ଦାଉଦଙ୍କର ଜୟ, ଦାଉଦଙ୍କର ବିଜୟ। ଦାଉଦ ପଲେଷ୍ଟୀୟମାନଙ୍କ ଉପରେ ଆଉ ଇଦୋମୀୟମାନଙ୍କ ଉପରେ, ସିରିଆ ଉପରେ ଜୟ କରିବେ। ଆଉ ସେମାନେ ସମସ୍ତେ, ପଲେଷ୍ଟୀୟମାନେ, ଇଦୋମୀୟମାନେ ସମସ୍ତେ ଦାଉଦଙ୍କର ଦାସତ୍ୱ ହୋଇଯିବେ। ଦାଉଦଙ୍କର ଆଉ ଦାସତ୍ୱ ହେଲା ପରେ ଆମେ ଦେଖିଥାଉ, ସମସ୍ତେ ସେମାନେ ପରାଜିତ ହୋଇ ଦାଉଦଙ୍କର ଦାସତ୍ୱ ହୋଇଯିବେ। ତାପରେ 9 ଅଧ୍ୟାୟ ମାନେ ଦେଖିଲେ, ଆଉ ଦାଉଦ ଯୋନାଥନଙ୍କୁ ସ୍ମରଣ କରିବେ। 9 ଅଧ୍ୟାୟରେ ଦାଉଦ ଯୋନାଥନଙ୍କୁ ସ୍ମରଣ କରିବେ। ଆଉ ଏକ ସମୟରେ ଯେତେବେଳେ ଯୋନାଥନ ବଞ୍ଚିଥିଲେ, ସେହି ସମୟରେ ଦାଉଦ ଯୋନାଥନଙ୍କ ମଧ୍ୟରେ ଅନେକ ନିୟମ ଥିଲା, ଅନେକ ପ୍ରକାର ନିୟମ ଥିଲା ଦାଉଦ ଯୋନାଥନଙ୍କ ମଧ୍ୟରେ। ଆଉ ସେଥିମଧ୍ୟରୁ ଗୋଟିଏ ହେଉଛି ଦାଉଦ ଯୋନାଥନ ମଧ୍ୟରେ, ଦାଉଦ ତୁମେ ମରିଗଲେ ତୁମର ପିଲାମାନଙ୍କୁ ମୁଁ ଦେଖିବି, ଯୋନାଥନ ମରିଗଲେ ଯୋନାଥନ ପିଲାମାନଙ୍କୁ ଦାଉଦ ଦେଖିବେ। ଏହି ପ୍ରକାର ସେମାନଙ୍କ ଦୁଇ ଜଣ ମଧ୍ୟରେ ଗୋଟେ ନିୟମ ଥିଲା। ସେଇ ବିଷୟ ସ୍ମରଣ କରି ଆଉ ଦାଉଦ ଲୋକଙ୍କୁ ପଠାଇବେ, ଆଉ ସାଉଲ ବଂଶରୁ କେହି ହେଲେ ଅଛି କି, ଯୋନାଥନଙ୍କ ବଂଶରୁ କେହି ହେଲେ ଅଛି କି, ତାଙ୍କୁ ଧରିକି ଆସ ବୋଲି ପଠାଇଲେ। ଆଉ ସେଠାରେ ସାଉଲଙ୍କ ସେଇ ବଂଶରୁ ସେଠାରେ ଜଣେ ବ୍ୟକ୍ତି ଥିବ ଶିବହ ନାମକ, ଆଉ ସେ ଯୋନାଥନଙ୍କର ପୁତ୍ରକୁ ଆଣିବ। ଯୋନାଥନଙ୍କର ପୁତ୍ର ମଫିବୋଶତଙ୍କ ବିଷୟରେ ଦାଉଦଙ୍କୁ ଜଣାଇବ। ମଫିବୋଶତଙ୍କ ବିଷୟରେ ଆମେ ଆଲୋଚନା କଲେ। ମଫିବୋଶତ ଜଣେ ଛୋଟା ଲୋକ। ଦାଉଦଙ୍କର ପୁତ୍ର ମଫିବୋଶତ ଅଛନ୍ତି, ସେ ଜଣେ ଛୋଟା, ସେ ତାଙ୍କର ଦୁଇ ପାଦ ଛୋଟା। କିପରି ସେ ଛୋଟା ହେଲେ କହିଲେ, ଆଉ ଯେତେବେଳେ ପଲେଷ୍ଟୀୟମାନେ ଇସ୍ରାଏଲ ମାନଙ୍କ ସହିତ ଯୁଦ୍ଧ କରିବାକୁ ଗଲେ, ଆଉ ସେଇ ସମୟରେ ଯୋନାଥନଙ୍କର ମା ଯୋନାଥଙ୍କର ପୁତ୍ର ମଫିବୋଶତଙ୍କୁ ଧରି ଦୌଡ଼ି ପଳାଇଲେ, ଧରି ଯାଉଥିଲେ। ସେଇ ସମୟରେ ମଫିବୋଶତ 5 ବର୍ଷ ବୟସର, ସେ ତଳେ ପଡ଼ିଗଲେ। ତଳେ ପଡ଼ିଯିବାରେ ତାଙ୍କର ଦୁଇ ଗୋଡ଼ ଛୋଟା ହୋଇଗଲା। ଏବେ ସେ ଛୋଟା ରୂପେ ଅଛନ୍ତି। ତାଙ୍କୁ ଦାଉଦ ଡକାଉଛନ୍ତି ବୋଲି କହି ସେ ଶୁଣିବାରୁ ଆଉ ସେ ଭୟଭୀତ ହେଲେ, ଏବେ ମୋତେ ଦାଉଦ ଡକାଉଛନ୍ତି। ଆଉ ଯେହେତୁ ସାଉଲଙ୍କ ବଂଶରୁ ଦାଉଦଙ୍କ ବଂଶ ମଧ୍ୟରେ ଶତ୍ରୁତା ଅଛି, ଏହା ଜାଣିଥିବା ମଫିବୋଶତ ଦାଉଦ ମୋତେ ଏବେ ଡକାଇ ମୋତେ ବଧ କରିବେ ବୋଧେ କହି ଭୟଭୀତ ହେଉଥିବେ। ମାତ୍ର ସେଠାକୁ ଗଲା ପରେ ଆମେ ଦେଖିଲେ 9 ଅଧ୍ୟାୟ 7 ପଦରେ ଆମେ ଦେଖିଲେ, ତହିଁରେ ଦାଉଦ ତାହାକୁ କହିଲେ, ଭୟ ନ କର, କାରଣ ମୁଁ ତୁମ ପିତା ଯୋନାଥନ ସକାଶୁ ଅବଶ୍ୟ ତୁମ ପ୍ରତି ଦୟା ପ୍ରକାଶ କରିବି। ତୁମ ପିତାମହ ସାଉଲଙ୍କର ସମସ୍ତ ଭୂମି ତୁମକୁ ଫେରାଇ ଦେବି। ତୁମେ ନିତ୍ୟ ମୋର ମେଜରେ ଭୋଜନ କରିବ। ସାଉଲଙ୍କର ଯାହା ଯାହା ଥିଲା ତାହା ତୁମକୁ ଦେଇଦେବି ବୋଲି କହିଲେ ମଫିବୋଶତକୁ। ଆଉ ତୁମେ ସବୁବେଳେ ମୋ ସହିତ ମେଜରେ ବସି ଭୋଜନ କରିବ, ଦାଉଦଙ୍କ ସହିତ ଭୋଜନ କରିବ। ତେଣୁ ସେ ପ୍ରଣାମ କରି କହିଲା, ମୁଁ ତ ମଲା କୁକୁର ପରି, ଆପଣ ଯେ ମୋତେ ଅନାଇବେ, ଆପଣଙ୍କ ଦାସ ଏପରି କ'ଣ? ଏଠାରେ ମଫିବୋଶତ କେତେ ଉତ୍ତମ ରୂପେ କହୁଛି, ମୁଁ ତ ମଲା କୁକୁର, ମୁଁ ଆପଣଙ୍କ ଦାସ। ତେବେ ରାଜା ସାଉଲଙ୍କର ଦାସ ସୀବକୁ ଡାକି କହିଲେ, ମୁଁ ତୁମ କର୍ତ୍ତାର ପୁତ୍ରକୁ ସାଉଲଙ୍କର ସର୍ବସ୍ୱ ବଂଶର ସର୍ବସ୍ୱ ଦେଲି, ତାଙ୍କ ବଂଶର ସର୍ବସ୍ୱ ଦେଲି ବୋଲି କହିଲେ। ତାପରେ 13 ପଦ ଦେଖିଲେ, ଏଇ ରୂପେ ମଫିବୋଶତ ଯିରୂଶାଲମରେ ବାସ କଲା। ସେ ନିତ୍ୟ ରାଜମେଜରେ ଭୋଜନ କଲା। ତାହାର ଦୁଇ ପାଦ ଛୋଟା ଥିଲା, ଦୁଇ ପାଦ ଛୋଟା ଥିଲା। ତଥାପି ଆଉ ରାଜା ଦାଉଦ ଯୋନାଥନଙ୍କୁ ଦେଇଥିବା କଥା ଅନୁସାରେ ତାଙ୍କ ପ୍ରତି ଦୟା ପ୍ରକାଶ କରିବାର ମାନେ ଏଠାରେ ଦେଖୁଛେ।
ସେ ପ୍ରକାର 10 ଅଧ୍ୟାୟ ଆମେ ଦେଖିଲେ ଆମୋନୀୟ ରାଜା, 10 ଅଧ୍ୟାୟ ଆମୋନୀୟ ରାଜା ମୃତ୍ୟୁବରଣ କରିବେ। ଆମୋନର ରାଜା ଦାଉଦ ଦୁଇ ଜଣଙ୍କ ମଧ୍ୟରେ ସ୍ନେହ ଥିବାରୁ ଆଉ ଦାଉଦ ଆମୋନ ରାଜା ମରିଗଲେ କହି ଦାଉଦ କେତେକ ଲୋକଙ୍କୁ ଆମୋନ ରାଜାଙ୍କ ପୁତ୍ର ହୁନନ ନିକଟକୁ ଲୋକଙ୍କୁ ପଠାଇବେ। ଦାଉଦଙ୍କର ଲୋକମାନଙ୍କୁ ଦାଉଦ ପଠାଇବେ ହୁନନ ନିକଟକୁ, ଯାଅ, ତାଙ୍କ ପିତା ମରିଯାଇଛନ୍ତି, ତୁମେ ସାନ୍ତ୍ୱନା ଦିଅ ତାହାଙ୍କୁ ବୋଲି ହାମୋନର ସନ୍ତାନ ହୁନନ ନିକଟକୁ ଦାଉଦ କେତେକ ଲୋକମାନଙ୍କୁ ପଠାଇବେ, ସାନ୍ତ୍ୱନାକାରୀମାନଙ୍କୁ। ତଥାପି ଯେତେବେଳେ ଦାଉଦ ପଠାଇଥିବା ଲୋକମାନେ ହୁନନ ନିକଟକୁ ଆସିବେ, ଆଉ ସେଇ ସମୟରେ ହାମୋନ ସନ୍ତାନଗଣର ଅଧିପତିମାନେ ଆଉ ଆମୋନ ରାଜା ନାମ ହେଉଛି ନାହସ, ନାହସର ପୁତ୍ର ହୁନନକୁ ହାନୁନକୁ କହିବେ ଆଉ ଦାଉଦ ଯେ ତୁମକୁ ସାନ୍ତ୍ୱନା କରିବା ପାଇଁ ସେମାନଙ୍କୁ ପଠାଇଛି ତାହା ନୁହେଁ, ଏଇ ନଗର ଅନୁସନ୍ଧାନ କରିବା ପାଇଁ ପଠାଇଛି ବୋଲି କହିବାରୁ ହାନୁନ ରାଗିଯାଇ ଆଉ ସେ ଏକ ଆସିଥିବା ସାନ୍ତ୍ୱନା କରିବା ପାଇଁ ଆସିଥିବା ଲୋକମାନଙ୍କୁ ଲଜ୍ଜିତ କରି ସେମାନଙ୍କର ଦାଢ଼ି ଅଦା କାଟିବାର, ସେମାନଙ୍କର ବସ୍ତ୍ର ଚିରିବାର, ଏ ସମସ୍ତ ପ୍ରକାର ବିଷୟ ସେମାନଙ୍କ ପ୍ରତି କରି ସେମାନଙ୍କୁ ଦାଉଦଙ୍କ ନିକଟକୁ ବିଦାୟ ଦେବେ। ସେମାନେ ସେଇ ପ୍ରକାରେ ଦାଉଦଙ୍କ ନିକଟକୁ ଆସିବେ। ଦାଉଦ ଉତ୍ତମ ଚିନ୍ତା କରି ସାନ୍ତ୍ୱନା କରିବା ପାଇଁ ନାହସର ପୁତ୍ର ନିକଟକୁ ପଠାଇଲେ, ହାମୋନ ସନ୍ତାନ ଗଣ, ହାମୋନ ରାଜାର ସନ୍ତାନ ନିକଟକୁ ପଠାଇଲେ। ଆଉ ସେଠାରେ ଏମାନଙ୍କ ପ୍ରତି କରିଥିବା ସେ ବିଷୟ ଦେଖି ଦାଉଦ କ୍ରୋଧାନ୍ୱିତ ହେବେ। ଦାଉଦ କ୍ରୋଧାନ୍ୱିତ ହେବେ। 10 ଅଧ୍ୟାୟରେ କ୍ରୋଧାନ୍ୱିତ ହୋଇ ଆମୋନ ସନ୍ତାନଗଣ ବିରୁଦ୍ଧରେ ଯୁଦ୍ଧ ଘଟିବ। ଆମୋନ ସନ୍ତାନଗଣ ଆଉ ଦାଉଦ ଲୋକମାନଙ୍କ ସହିତ ଯୁଦ୍ଧ ଘଟିବ, ମାନେ ଯାଇ ଯୁଦ୍ଧ କରିବେ ସେଠାରେ। ଆଉ ସେଇ ଯୁଦ୍ଧର କିଛି କାଳ ବିରାମ ଘଟିବ। ସେଇ ଯୁଦ୍ଧ କିଛି କାଳ ବିରାମ ଘଟିବ, କିଛି କାଳ ସେଇ ଯୁଦ୍ଧ ଆଉ ଘଟିବ ନାହିଁ, ସେଇ ପ୍ରକାରେ ରହିଯିବ। ମାନେ ଏବେ ପର୍ଯ୍ୟନ୍ତ ଆମେ ପ୍ରଥମ ଭାଗ ଆଲୋଚନା କଲେ, ପ୍ରଥମ ଅଧ୍ୟାୟରୁ 10 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ। ସେଇ ପ୍ରଥମ ଭାଗରେ ଆମେ ଦେଖିଲେ ଦାଉଦ ରାଜା ରୂପେ ଆଉ ଆତ୍ମୀୟ ରୂପେ କେଉଁ ପ୍ରକାର ତାଙ୍କର ଅଭିବୃଦ୍ଧି ଘଟିଲା, କେଉଁ ପ୍ରକାର ସେ ସମସ୍ତ ଇସ୍ରାଏଲ ଉପରେ ରାଜା ରୂପେ ଅଭିଷିକ୍ତ ହେଲେ ଆମେ ଦେଖିଲେ। ତାଙ୍କର ସଫଳତା ଏବେ ପର୍ଯ୍ୟନ୍ତ ଆମେ ଦେଖିଲେ 10 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ। ଏବେ ମାନେ ଦ୍ୱିତୀୟ ଭାଗ 11 ଅଧ୍ୟାୟକୁ ମଧ୍ୟକୁ ଯିବା। ଏବେ ଦ୍ୱିତୀୟ ଭାଗ 11 ଅଧ୍ୟାୟ ମଧ୍ୟକୁ ଆମେ ଯିବା। 11 ଅଧ୍ୟାୟ ପ୍ରଥମ ପଦ। ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବାବେଳେ ଦାଉଦ ଯୋୟାବକୁ ତାହା ସହିତ ଆପଣା ଦାସମାନଙ୍କୁ ସମୁଦାୟ ଇସ୍ରାଏଲକୁ ପଠାଇଲେ, ମାତ୍ର ଦାଉଦ ଜେରୁସାଲାମରେ ରହିଲେ। ଆଉ ଥରେ ଯୁଦ୍ଧ ଆରମ୍ଭ ହେଲା। କାହା ସହିତ କହିଲେ? ହାମୋନ ସନ୍ତାନଗଣମାନଙ୍କ ସହିତ, ହାମୋନ ସନ୍ତାନଗଣ ସହିତ ଆଉ ଏ ଇସ୍ରାଏଲ ଲୋକମାନଙ୍କ ସହିତ ଯୁଦ୍ଧ ଘଟିବାରୁ ସେଇ ଯୁଦ୍ଧରେ ସମସ୍ତେ ଗଲେ, ମାତ୍ର ଦାଉଦ ଗଲେ ନାହିଁ। ଦାଉଦ ରହିଗଲେ। ଦାଉଦ ସେଇଦିନ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଦାଉଦ ସେଇଦିନ ଯୁଦ୍ଧ କରିବାକୁ ସେମାନଙ୍କ ସହିତ ଆମୋନ ସନ୍ତାନଗଣ ବିରୁଦ୍ଧରେ ଯାଇଥିଲେ ଭଲ ହୋଇଥାନ୍ତା, ମାତ୍ର ଦାଉଦ ନ ଯାଇ ସେଠାରେ ରହିବା ଦ୍ୱାରା ଆଉ ଦାଉଦ ଉରିୟର ସ୍ତ୍ରୀ ବତ୍‌ଶେବାକୁ ଦେଖିବାର ଆଉ ଚକ୍ଷୁ ଦ୍ୱାରା ତାଙ୍କୁ ଦେଖି ଆଉ ସେଠାରେ ପାପ କରିବାର ଦାଉଦଙ୍କର ଅନାଜ୍ଞାବହତା ଆମମାନଙ୍କୁ 11 ଅଧ୍ୟାୟରେ ଦେଖାଯାଏ। ଦାଉଦ ପାପ କଲେ ଆଉ ତାହାକୁ ଲୁଚାଇବା ନିମନ୍ତେ ଆଉ ଉରିୟର ଭାର୍ଯ୍ୟା ବତ୍‌ଶେବାଙ୍କ ବିଷୟରେ ଆମମାନେ 11 ଅଧ୍ୟାୟ ପଢ଼ିଲେ ମାନେ ଜାଣିପାରୁ। ଆଉ ସେଇ ପାପକୁ ଲୁଚାଇବା ନିମନ୍ତେ ଉରିୟକୁ ବଧ କରାଇଲେ। ଉରିୟ ଜଣେ ବିଶ୍ୱସ୍ତ ବ୍ୟକ୍ତି। ଉରିୟଙ୍କ ହସ୍ତରେ ହିଁ ଯୋୟାବଙ୍କ ନିକଟକୁ ପତ୍ର ପଠାଇଲେ। ଯୋୟାବଙ୍କୁ ପତ୍ର ଲେଖାଇଲେ ଯେ ଉରିୟଙ୍କୁ ଆଉ ଯୁଦ୍ଧରେ ସୈନ୍ୟମାନଙ୍କ ଆଗରେ ଉରିୟଙ୍କୁ ରଖ ବୋଲି କହିବାର, ଉରିୟଙ୍କୁ ଯୋୟାବ ଆଗରେ ରଖିବାର, ଆଉ ଯୁଦ୍ଧରେ ଆଗରେ ଥିଲେ ଯୁଦ୍ଧ ଦ୍ୱାରା ସେ ମୃତ୍ୟୁବରଣ କରିବାର। ଉରିୟଙ୍କର ମୃତ୍ୟୁ ଆମେ ଦେଖୁ 11 ଅଧ୍ୟାୟରେ। ମାନେ ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଆଉ ଗୋଟିଏ ଭୁଲ କଲା ପରି ଦାଉଦ, ମାନେ ଦାଉଦଙ୍କର ଅନାଜ୍ଞାବହତା, ଦାଉଦଙ୍କର ଭୁଲ ଆମମାନଙ୍କୁ 11 ଅଧ୍ୟାୟରେ ଆମମାନଙ୍କୁ ଦେଖାଯାଇଥାଏ। ତାପରେ ଈଶ୍ୱର ନାଥନ ନାମକ ଭବିଷ୍ୟତ ବକ୍ତାଙ୍କୁ ଆଉ ଦାଉଦଙ୍କ ନିକଟକୁ ପଠାଇବାର, ଦାଉଦଙ୍କ ନିକଟକୁ ନାଥନ ଭବିଷ୍ୟତ ବକ୍ତା ଆସି 12 ଅଧ୍ୟାୟରେ ଏବେ ଏମାନଙ୍କୁ ଭାଗ ସରିଲା। ପ୍ରଥମ ଭାଗ ପ୍ରଥମ ଅଧ୍ୟାୟରୁ 10 ଅଧ୍ୟାୟ ପର୍ଯ୍ୟନ୍ତ ଦାଉଦ ରାଜା ରୂପେ ଦାଉଦଙ୍କର ବିଜୟ, ଦାଉଦଙ୍କର ସଫଳତା ଆମେ ଦେଖିଲେ। 11 ଅଧ୍ୟାୟରେ ଦାଉଦଙ୍କର ଅନାଜ୍ଞାବହତା ଆମେ ଦେଖୁଅଛେ, ଦାଉଦଙ୍କର ପାପ, ଦାଉଦଙ୍କର ଭୁଲ ଆମେ ଦେଖିଲେ। ଆଉ 12 ଅଧ୍ୟାୟର 24 ଅଧ୍ୟାୟ କ'ଣ ରହିଛି କହିଲେ, ଦାଉଦ କରିଥିବା ଭୁଲ ଦ୍ୱାରା ଦାଉଦଙ୍କ ପ୍ରତି, ଦାଉଦଙ୍କ ପରିବାର ପ୍ରତି, ଦାଉଦଙ୍କ ରାଜ୍ୟ ପ୍ରତି ଘଟିଥିବା ସମସ୍ୟା ଗୁଡ଼ିକ ଆମେ ଦେଖିବା। 12 ଅଧ୍ୟାୟରେ ଆଉ ଈଶ୍ୱର ନାଥନଙ୍କୁ ଦାଉଦଙ୍କ ନିକଟକୁ ପଠାଇବେ। ନାଥନ ଆସି ଦାଉଦଙ୍କୁ ଗୋଟେ ଷ୍ଟୋରି କହିବେ। ସେ ଷ୍ଟୋରି କହିବାରୁ ଆଉ ଦାଉଦ ଧନୀ ଲୋକ ଉପରେ ରାଗିଯିବେ। ସେଇ ଧନୀ ଲୋକର ଷ୍ଟୋରି, ଧନୀ ଲୋକ ଉପରେ ରାଗିଯିବେ। ଆଉ ନାଥନ କହିବେ, ସେଇ ଧନୀ ଲୋକ ଆଉ କେହି ନୁହେଁ, ତୁମେ ହିଁ ସେଇ ଧନୀ ଲୋକ। ତୁମେ ପାପ କଲ, ତୁମେ ଭୁଲ କଲ, ତୁମେ ଉରିୟକୁ ହତ୍ୟା କଲ। ଉରିୟ ଯୁଦ୍ଧରେ ମରି ନାହିଁ, ତୁମେ ତାଙ୍କୁ ଯୁଦ୍ଧକୁ ପଠାଇ ମାରିଲ ବୋଲି ଏଠାରେ କହିବାର ଆମେ ଦେଖୁ। ଦେଖନ୍ତୁ କେତେ ସାବଧାନ, କେତେ ଜାଗ୍ରତ ରୂପେ ରହିବାର ଅଛି। ଦାଉଦ ଦିବାରାତ୍ର ବ୍ୟବସ୍ଥା ପଢ଼ିବା ବ୍ୟକ୍ତି, ଦାଉଦ ଈଶ୍ୱରଙ୍କ ମନ ମତର ବ୍ୟକ୍ତି। ଆଉ ସେହିପରି ବ୍ୟକ୍ତି ଦେଖନ୍ତୁ କେଉଁ ପ୍ରକାର ଭୁଲ କଲେ। ଆଉ ଏ ଭୁଲ କରିବା ଦ୍ୱାରା ଈଶ୍ୱର ଆଉ କେଉଁ ପ୍ରକାର ବିଷୟ ତାଙ୍କ ପ୍ରତି ଘଟାଉଛନ୍ତି ଦେଖନ୍ତୁ। ଆଉ 10 ପଦ ଆମେ ଦେଖିଲେ, ଏକ ଭୁଲ କରିବା ଦ୍ୱାରା ଈଶ୍ୱର ତାଙ୍କ ପ୍ରତି ଘଟାଇଥିବା ଅମଙ୍ଗଳ। ଏହେତୁ ତୁମ ଗୃହରୁ ଖଡ଼ଗ କେବେ ଯିବ ନାହିଁ। ତିନୋଟି ବିଷୟଟା ଆମେ ମନେ ରଖିବା। ଦାଉଦ କରିଥିବା ଭୁଲ ସକାଶେ କ'ଣ ଘଟୁଛି? ତୁମ ଗୃହରୁ ଖଡ଼ଗ କେବେ ଯିବ ନାହିଁ, ଆଉ ତୁମ ନିଜ ବଂଶରୁ ତୁମ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା, ଆଉ ତୁମ ଭାର୍ଯ୍ୟାମାନଙ୍କୁ ତୁମ ସମ୍ମୁଖରେ ନେଇ ତୁମ ଆତ୍ମୀୟଙ୍କୁ ଦେବା। ତିନୋଟି ବିଷୟ ଘଟୁଅଛି ଦାଉଦଙ୍କ ଜୀବନରେ ଦାଉଦ କରିଥିବା ଭୁଲ ସକାଶେ। ପ୍ରଥମଟି ହେଉଛି ତୁମ ଗୃହରୁ ଖଡ଼ଗ କେବେ ଯିବ ନାହିଁ। ପ୍ରଥମ ବିଷୟଟି ହେଉଛି ତୁମ ଗୃହରୁ ଖଡ଼ଗ କେବେ ଯିବ ନାହିଁ। ଦ୍ୱିତୀୟଟି ହେଉଛି ଆମେ ତୁମ ନିଜ ବଂଶରୁ ତୁମ ପ୍ରତି ଅମଙ୍ଗଳ ଉତ୍ପନ୍ନ କରିବା। ତୃତୀୟଟି ହେଉଛି ତୁମ ଭାର୍ଯ୍ୟା ତୁମ ସମ୍ମୁଖରେ ତୁମ ଆତ୍ମୀୟମାନଙ୍କର ହେବ, ତୁମ ଆତ୍ମୀୟମାନଙ୍କର ହେବ ବୋଲି କହୁଛନ୍ତି, ତୁମ ଆତ୍ମୀୟମାନଙ୍କର ହେବ ବୋଲି କହୁଛନ୍ତି। ଏଠାରେ ଆମମାନେ ଦେଖିଲେ ଆଉ ଦାଉଦ ଭୁଲ କଲା ପରେ ଆଉ ଅନୁତାପ କଲା ପରେ ମଧ୍ୟ ଆମମାନଙ୍କୁ ଦେଖାଯାଉଛନ୍ତି। ଦାଉଦ କରିଥିବା ଭୁଲକୁ ସେ ଜାଣିପାରି ଅନୁତାପ କଲେ ଆଉ ଲୋତକ ଚରାଇଲେ। ତଥାପି ଏଇ ତିନୋଟି ବିଷୟ ତୁମ ପ୍ରତି ଘଟିବ ବୋଲି ଈଶ୍ୱର କହିବାର ଆମେ ଦେଖୁଛେ। ଦାଉଦ ନିଜର ଭୁଲ ପାପ ଜାଣି ଅନୁତାପ କଲେ। ତା ମାନେ ଗୀତ ସଂହିତା 51 ଅଧ୍ୟାୟରେ ଦେଖୁ, ଆଉ ଗୀତ ସଂହିତା 32 ଅଧ୍ୟାୟରେ ମଧ୍ୟ ଆମେ ଦେଖୁ। ଆଉ ଦାଉଦ ସେଇ ଭୁଲ କରିଥିବା ସକାଶୁ ରାତିରେ କ୍ରନ୍ଦନ କରି ଆପଣା ଶୋଇବା ସମୟରେ ସମସ୍ତ ବିଷୟ ଚିନ୍ତାଇ ଦିଅନ୍ତି, କାନ୍ଦି କାନ୍ଦି କାନ୍ଦି। ସେ ବିଷୟ 51 ଅଧ୍ୟାୟରେ, 32 ଅଧ୍ୟାୟରେ ଦାଉଦ ମୁଁ ଭୁଲ କଲି, ଭୁଲ କଲି ବୋଲି ଈଶ୍ୱରଙ୍କ ନିକଟରେ ଆପଣା ଭୁଲ ସ୍ୱୀକାର କଲା ପରେ ଆମେ ଦେଖିଥାଉ। ମାତ୍ର ସାଉଲଙ୍କ ବିଷୟରେ ଆମେ ଦେଖିଲେ, ସାଉଲ ଭୁଲ କରି ଆଉ ସେ ଭୁଲକୁ ଲୁଚାଇ ରଖିଲେ, ସ୍ୱୀକାର କଲେ ନାହିଁ। ସ୍ୱୀକାର କରିବାର ଅଛି, ଭୁଲ କଲେ ଭୁଲକୁ ଲୁଚାଇ ରଖିଲେ ହବ ନାହିଁ, ଭୁଲକୁ ସ୍ୱୀକାର କରିବାର ଅଛି। ଆଉ ଦାଉଦ ଏହି ପ୍ରକାରେ ଆପଣା କରିଥିବା ଭୁଲକୁ ସ୍ୱୀକାର କରିବାରୁ ଈଶ୍ୱର ତାଙ୍କ ରାଜ୍ୟ, ତାଙ୍କର ବଂଶ ଅନନ୍ତକାଳ ସ୍ଥାୟୀ ରଖିଲେ। ମାତ୍ର ତାଙ୍କ ଉତ୍ତରେ ତାଙ୍କ ବଂଶରୁ ଆସିଥିବା ଲୋକମାନେ ରାଜା ରୂପେ ହେବେ। ମାତ୍ର ଆଉ ସେଇ ନିୟମ ଈଶ୍ୱର ତାହା କରିବେ ଭାବିଲେ। ମାତ୍ର ଏଇ ତିନୋଟି ବିଷୟ ତୁମ ପ୍ରତି ଘଟିବ। ତୁମ ନିଜ ତୁମ ଗୃହରେ ଖଡ଼ଗ ରହିବ, ଆଉ ତୁମ ବଂଶରୁ ତୁମ ଗୃହରେ ତୁମ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା, ତୁମ ନିଜ ବଂଶରୁ ତୁମ ଗୃହ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା, ତୁମର ଭାର୍ଯ୍ୟା ତୁମର ଆତ୍ମୀୟମାନେ ନେବେ ତୁମର ଭାର୍ଯ୍ୟାକୁ। ଏହି ପ୍ରକାର ଶାପ। ଆଉ ଏଇ 12 ଅଧ୍ୟାୟରୁ ମାନେ 26 ଅଧ୍ୟାୟ ପର୍ଯ୍ୟନ୍ତ ଦାଉଦଙ୍କ ପ୍ରତି ଘଟିଥିବା ସମସ୍ୟା ଗୁଡ଼ିକ ଦାଉଦଙ୍କ ବ୍ୟକ୍ତିଗତ ଜୀବନରେ ହେଉ, ଦାଉଦଙ୍କ ପରିବାରରେ ହେଉ, ଦାଉଦଙ୍କ ରାଜ୍ୟ ଇସ୍ରାଏଲରେ ହେଉ ଘଟିଥିବା ସମସ୍ୟା ଗୁଡ଼ିକ ଆମମାନଙ୍କୁ ଦେଖାଯାଉଅଛି। ଆଜି ହୁଏତ ଘରେ ଗୋଟିଏ ମାଲିକ ରୂପେ ଆମମାନେ ଅଛୁ ବୋଧେ, ଗୋଟେ ପିତା ରୂପେ ଅଛୁ ବୋଧେ, ଗୋଟେ ମା ରୂପେ ଅଛୁ ବୋଧେ। ଜଣେ ପିତା ରୂପେ ମା ରୂପେ ଆମମାନେ ଭୁଲ କଲେ, ଆମମାନେ କରୁଥିବା ଭୁଲ ଦ୍ୱାରା ଆମମାନଙ୍କ ପରିବାରରେ ସମସ୍ୟା ଆସେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ସମସ୍ୟା ଆସେ, ଆମମାନଙ୍କ ସମାଜରେ ସମସ୍ୟା ଆସିଥାଇପାରେ। ତେଣୁ କେତେ ଜାଗ୍ରତ ରୂପେ ବ୍ୟବସ୍ଥା ଧ୍ୟାନ କରିବା ଲୋକ ହିଁ, ଦିବାରାତ୍ର ପଢ଼ିବା ଲୋକ ହିଁ, ଈଶ୍ୱରଙ୍କ ମନୋବୋଧର ବ୍ୟକ୍ତି ହିଁ ଏହା ଏହି ପ୍ରକାର ଘଟିଲେ ଆଉ ଆମମାନଙ୍କ ପ୍ରତି ମାନେ କେତେ ଜାଗ୍ରତ ରୂପେ ରହିବାର ଅଛି ଥରେ ଆଲୋଚନା କରୁ।
ତେଣୁ ଏଇ ତିନୋଟି ବିଷୟ କହିଲା ପରେ ଆମେ ଦେଖିଲେ ଆଉ ଅନନ୍ତର ଆଉ ଦେଖିଲେ ଦାଉଦଙ୍କର ବେତସେବାଙ୍କର ବତ୍ସେବାଙ୍କର ଦାଉଦଙ୍କର ବତ୍ସେବାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେବ। ସେ ପୁତ୍ର ସନ୍ତାନ ମରିଯିବ। ତାପରେ ପୁନର୍ବାର ଆଉଥରେ ପୁତ୍ର ସନ୍ତାନ ଜାତ ହେବେ ସଲୋମନ। ତାପରେ ସଦାପ୍ରଭୁ ଆହୁରି ତାଙ୍କର ସଦାପ୍ରଭୁଙ୍କ ସକାଶୁ ତାର ନାମ ଯିଦିଦିୟ, ଆହୁରି ସନ୍ତାନ ମାନେ ଜାତ ହେବେ। ଯିଦିଦିୟ ସଦାପ୍ରଭୁଙ୍କ ପ୍ରିୟ ସଲୋମନ ଜାତ ହେବେ। ଦେଖନ୍ତୁ, ଅନନ୍ତର ଦାଉଦ ଆପଣା ଭାର୍ଯ୍ୟା ବତ୍ସେବାଙ୍କୁ ସାନ୍ତ୍ୱନା କଲେ ଆଉ ପୁତ୍ର ପ୍ରସବ କରନ୍ତେ ବତ୍ସେବା ଦାଉଦ ତାର ନାମ ସଲୋମନ ଦେଲେ। ଆଉ ସଦାପ୍ରଭୁ ତାହାକୁ ପ୍ରେମ କଲେ। ପୁଣି ସେ ନାତନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହି ପଠାନ୍ତେ, ସଦାପ୍ରଭୁ ସକାଶୁ ସେ ତାର ନାମ ଯିଦିଦିୟ ସଦାପ୍ରଭୁଙ୍କ ପ୍ରିୟ ଦେଲେ। ସଲୋମନଙ୍କର ନାମ ଯିଦିଦିୟ ସଦାପ୍ରଭୁଙ୍କ ପ୍ରିୟ କହିଦେଲେ। ଦାଉଦଙ୍କ ପ୍ରଥମେ ଜାତ ହୋଇଥିବା ପୁତ୍ର ସେ ମୃତ୍ୟୁବରଣ କରିବେ, ଦାଉଦ ବିଳାପ କରିବେ, ରୋଦନ କରିବେ। ତାପରେ ସଲୋମନ ଜାତ ହେବେ। ଏହି ପ୍ରକାରେ 12 ଅଧ୍ୟାୟରେ ଆମେ ଦେଖୁ। ତାପରେ 13 ଅଧ୍ୟାୟରେ ଆମେ ଦେଖିଲେ ଦାଉଦଙ୍କର ସନ୍ତାନମାନଙ୍କ ବିରୋଧରେ ନିଜ ବଂଶରୁ ନିଜ ପିଲାମାନେ କେଉଁ ପ୍ରକାର ହୋଇଯିବେ, ତାଙ୍କୁ କେତେ ଦୁଃଖ ଏଥର ଦେଖନ୍ତୁ, କେତେ ସମସ୍ୟା ଆସିଲା ଦାଉଦଙ୍କ ପ୍ରତି। ଏବେ ପର୍ଯ୍ୟନ୍ତ ଦାଉଦଙ୍କର ବିଜୟ, ଦାଉଦଙ୍କର ସଫଳତା ଆମେ ଦେଖିଲେ 10 ଅଧ୍ୟାୟ ପର୍ଯ୍ୟନ୍ତ। ଏବେଠାରୁ ଆମେ ଦାଉଦଙ୍କର ସମସ୍ୟା, ଦାଉଦ କରିଥିବା ଭୁଲ ଦ୍ୱାରା କେତେ ପ୍ରକାର ସମସ୍ୟା ଆସିଲା ଦେଖନ୍ତୁ। ଏବେ ଦାଉଦଙ୍କର ଅନେକ ସ୍ତ୍ରୀ ଥିଲେ। ଜଣ ସ୍ତ୍ରୀର ପିଲାମାନେ ହେଉଛନ୍ତି ଅବସାଲେମ ଆଉ ତାମର। ଅବସାଲମ ତାମର ହେଉଛନ୍ତି ଗୋଟିଏ ମାର ସନ୍ତାନ। ଅବସାଲମ ତାମର, ତାମର ଅବସାଲମ ଗୋଟିଏ ମାର ସନ୍ତାନ, ଭାଇ ଭଉଣୀ। ଆଉ ଗୋଟିଏ ମାର ସନ୍ତାନ ହେଉଛନ୍ତି ଅମ୍ନନ। ଏମାନଙ୍କର ବାପା ଜଣେ, ମାତ୍ର ମା ଅଲଗା। ବାପା ଦାଉଦ, ମା ମାନେ ଅଲଗା। ଏଇ ଅବସାଲମ ତାମର ଅଛନ୍ତି। ତାମର ଦେଖିବାକୁ ସୁନ୍ଦର ଥିଲେ, ସୁନ୍ଦରୀ ଥିଲେ। ଆଉ ଅମ୍ନନ ତାମରକୁ ଭାଇ ହେବେ, ମାତ୍ର ତାମରଙ୍କୁ ଦେଖି ଅମ୍ନନ ପସନ୍ଦ କରିବେ। ପସନ୍ଦ କରି 13 ଅଧ୍ୟାୟରେ ମାନେ ପଢ଼ୁଥିଲେ, ଅମ୍ନନ ଅବସାଲମର ଭଉଣୀ ବା ନିଜ ଭଉଣୀ, ଆଙ୍କୁ ମଧ୍ୟ ଭଉଣୀ ହେବ ତାମର, ସେ ତାମରଙ୍କୁ ପ୍ରତି ମୂଢ଼ତାର କର୍ମ କରିବେ, ମୂଢ଼ର କର୍ମ କରିବେ, ବଳାତ୍କାର କରିବେ। ଆମେ ସେଇ ବିଷୟ ମାନେ ଦେଖିଥାଉ। ଏଇ ବିଷୟ ଦାଉଦ ଶୁଣିବେ, ଅମ୍ନନ ତାମରଙ୍କୁ ପ୍ରତି ବଳାତ୍କାର କରିବେ, ଏ ବିଷୟ ଅବସାଲମ ଶୁଣିବେ, ଏ ବିଷୟ ଦାଉଦ ଶୁଣିବେ। ଜଣେ ପିତା ରୂପେ ନିଜ ପିଲାମାନେ ଏ ପ୍ରକାର ହେଇଯାଉଥିଲେ, ଆଉ କେତେ ଦୁଃଖ ଦାଉଦଙ୍କୁ ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ କେଉଁ ପ୍ରକାର ଦୁଃଖ ଏଠାରେ ଆସିଲା ଦାଉଦଙ୍କୁ। ତାପରେ ଏଇ ବିଷୟ ଅବସାଲମ ସହ୍ୟ କରିପାରିବେ ନାହିଁ। ଅବସାଲମ ସମୟ ସୁଯୋଗକୁ ଅପେକ୍ଷା କରୁଥିବେ। ତାପରେ ଦିନେ ଅମ୍ନନକୁ ବଧ କରିବେ ଅବସାଲମ। ଅବସାଲମ ଅମ୍ନନକୁ ବଧ କରିବେ। ଏଇ ବିଷୟ ଶୁଣିବେ ଦାଉଦ। ଦାଉଦ ଆଉ ଅମ୍ନନ ନିମନ୍ତେ କାନ୍ଦିବେ, ଅବସାଲମଙ୍କ ଉପରେ ରାଗିବେ, ଅବସାଲମଙ୍କ ଉପରେ। ଆଉ ଅବସାଲମ ଏହା ଜାଣି ଆଉ ଗସୁରକୁ ଚାଲିଯିବେ। 3 ବର୍ଷ ସେଠାରେ ହିଁ ରହିବେ, ଦୂରକୁ ଚାଲିଯିବେ। ଅବସାଲମ ଗସୁରକୁ ଚାଲିଗଲା ପରେ ଆଉ 3 ବର୍ଷ ସେଠାରେ ରହିବେ। ଏ 3 ବର୍ଷ ମଧ୍ୟରେ ଆଉ ଦାଉଦଙ୍କ ଭଉଣୀର ପୁଅ ଜୋୟାବ, ସରୁୟାର ପୁତ୍ର ଜୋୟାବ ଦେଖିବ କେତେ କାଳ ଦାଉଦ ଅବସାଲମ ଦୂରରେ ଥିବେ, ଦାଉଦ ଅବସାଲମ କେତେ କାଳ ଦୂରରେ ରହିବେ କହି ସେମାନଙ୍କ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟବର୍ତ୍ତୀ ରୂପେ ଜୋୟାବ ରହିବେ। ଅବସାଲମଙ୍କର କଥା ସବୁ ଦାଉଦଙ୍କ ନିକଟରେ ପହଞ୍ଚାଇବାର, ଦାଉଦଙ୍କର କଥା ଅବସାଲମଙ୍କ ନିକଟରେ ପହଞ୍ଚାଇବାର, ଏ ପ୍ରକାର କରିବେ। ତାପରେ ଶେଷରେ ସେମାନେ ଦୁଇ ଜଣଙ୍କୁ ମିଶାଇବେ ଆଉ ଅବସାଲମ ଜିରୁସାଲମକୁ ଆସିବେ। 14 ଅଧ୍ୟାୟରେ ଆମେ ଦେଖିଲେ ଅବସାଲମ ଜିରୁସାଲମକୁ ଆସିବାର ଆମେ ଦେଖୁ। ଜିରୁସାଲମକୁ ଆସିବେ ମାତ୍ର ଦାଉଦ କହିବେ, ମୁଁ ଅବସାଲମଙ୍କର ମୁଖ ଦେଖିବି ନାହିଁ, ଅବସାଲମର ମୁଖ ମୁଁ ଦେଖିବି ନାହିଁ ବୋଲି କହିବେ। 2 ବର୍ଷ ହୋଇଯିବ ମାତ୍ର ଦାଉଦ ଅବସାଲମର ମୁଖ ଦେଖିବି ନାହିଁ ବୋଲି କହିବେ। ତାପରେ ଅବସାଲମ ଜୋୟାବକୁ କହିବେ, 2 ବର୍ଷ ହେଲାଣି ମୁଁ ଗୋସୁରରେ ଥିଲେ ଭଲ ହୁଅନ୍ତା, ଏଟାକୁ ଆସିଲି ମୋ ପିତାଙ୍କୁ ମୁଁ ଦେଖିପାରୁନାହିଁ ବୋଲି କହିବେ। ଦାଉଦଙ୍କୁ ସେ କଥା ଜୋୟାବ ଆସି କହିବାରୁ ଦାଉଦ କହିବେ, ହଉ ଡକାଅ ତାହାକୁ କହିବାରୁ, ମାନେ ଗସୁରରେ 3 ବର୍ଷ ରହିଲା ଅବସାଲମ, ଜିରୁସାଲମକୁ ଆସିକି 2 ବର୍ଷ ହେଲା, ମାନେ 5 ବର୍ଷ ହେଲା। ହମ୍ନନର ମୃତ୍ୟୁ ପରେ 5 ବର୍ଷ ପରେ ଦାଉଦ ଅବସାଲମକୁ ଦେଖିବେଲେ। ଅବସାଲମକୁ 5 ବର୍ଷ ପରେ ନିଜ ପୁତ୍ରଙ୍କୁ ଦେଖୁଛନ୍ତି ଦାଉଦ। ଆଉ ଡକାନ୍ତେ 33 ପଦ ମାନେ ଦେଖିଲେ 14 ଅଧ୍ୟାୟ 33 ପଦରେ, ତହୁଁ ଜୋୟାବ ଯାଇ ରାଜାଙ୍କୁ ଏହା ଜଣାଇଲା। ତହିଁରେ ରାଜା ଅବସାଲମକୁ ଡକାନ୍ତେ ସେ ରାଜାଙ୍କ ନିକଟକୁ ଆସି।
ତାଙ୍କ ସମ୍ମୁଖରେ ଭୂମିଷ୍ଠ ଭୂମିରେ ମୁହଁ ମାଡ଼ି ପ୍ରଣାମ କଲା। ପୁଣି ରାଜା ଅବସାଲୋମକୁ ଚୁମ୍ବନ କଲେ। ଦାଉଦ ରାଜା ଅବସାଲୋମକୁ ଚୁମ୍ବନ କଲେ। ହଉ, ଠିକ ଅଛି, ଏଠାରେ ରହ ବୋଲି ତାହାକୁ କହିଲେ। ଏହିପରି ସମୟରେ ପୁନର୍ବାର ଅବସାଲୋମ ଆଉ ରାଜାଙ୍କ ନିକଟକୁ ଆସି, ଦାଉଦଙ୍କ ନିକଟକୁ ଆସି ନିଜର ପିତାଙ୍କର ସିଂହାସନ ଉପରେ ନଜର ପକାଇଲା। ନିଜର ପିତାର ସିଂହାସନରେ ସେ ବସିବ ଭାବିଲା। ସେଇଥିପାଇଁ ଦାଉଦ ରାଜା ରୂପେ ଅଛନ୍ତି। ତାହାଙ୍କ ନିକଟକୁ ଅନେକ ଲୋକ ସେମାନଙ୍କର ବିବାଦ ବିଷୟରେ ପରିଷ୍କୃତ ନିମନ୍ତେ ଦାଉଦ ରାଜାଙ୍କ ନିକଟକୁ ଆସିଲା ବେଳେ ଅବସାଲୋମ ମଝିରେ ସେମାନଙ୍କୁ ଅଟକାଇ, ଦ୍ୱାରର ମଝିରେ ସେମାନଙ୍କୁ ଅଟକାଇ ଦାଉଦଙ୍କ ନିକଟକୁ ନ ଗଲା ପରି କରି, ଆଉ ତୁମର ବିବାଦ କ'ଣ ଅଛି ମୋତେ କୁହ ବୋଲି କହିବାର, ଇସ୍ରାଏଲ ଲୋକମାନେ ସେମାନଙ୍କର ବିବାଦ ଅବସାଲୋମକୁ ଶୁଣାଇବାର, ଏହା ଶୁଣି ଅବସାଲୋମ କହିବାର, ଦାଉଦ ରାଜାଙ୍କ ନିକଟରେ ଏପରି କିଏ ଲୋକ ନାହିଁ ଯେ ତୁମର ଏହି ବିବାଦ ପରିଷ୍କୃତ କରିବ, ମୁଁ ଅଛି, ମୁଁ ହିଁ ପରିଷ୍କୃତ କରିପାରିବି ବୋଲି କହିବାରୁ ଲୋକମାନଙ୍କ ସମସ୍ତଙ୍କର ମନକୁ ଏଇ ପ୍ରକାରେ ଆଗ୍ରହ କରିବାର, ଏଇ ପ୍ରକାରେ କିଣିବାର, ଅବସାଲୋମ ହିଁ ସେମାନଙ୍କର ସମସ୍ୟାକୁ ପରିଷ୍କୃତ କରିବେ ବୋଲି ଜାଣି ଇସ୍ରାଏଲମାନଙ୍କ ଅନେକ ଲୋକ ତାହାଙ୍କ ପକ୍ଷରେ ପହଞ୍ଚିଲେ। ସେ ଅନେକଙ୍କର ବିବାଦ ଏହି ପ୍ରକାର ପରିଷ୍କୃତ କରିବାର ଦାଉଦଙ୍କର ଅଜାଣତରେ ଅବସାଲୋମ ଅନେକ ଲୋକଙ୍କୁ ଆପଣା ପକ୍ଷରେ ପହଞ୍ଚାଇଲା, ଅନେକ ଲୋକଙ୍କୁ ଆପଣା ନିକଟରେ ପହଞ୍ଚାଇଲା। କେତେକ ଲୋକ ଏହି ପ୍ରକାର ଅବସାଲୋମ ପରି ଥାଆନ୍ତି, ଆପଣା ଉପରେ ଥିବା ଲୋକମାନଙ୍କ ନିକଟକୁ କେହି ହେଲେ ଆସିଲେ ମୋ ପାଖକୁ ଆସିବାର ଅଛି ବୋଲି ନିଜ ପାଖକୁ ଲୋକମାନଙ୍କୁ ଟାଣି ଆଣନ୍ତି। ସେଇ ପ୍ରକାର ଅବସାଲୋମ ଅନେକ ଲୋକଙ୍କୁ ନିଜ ପାଖରେ ସଂଗୃହୀତ କଲା ଆଉ ଗୋଟିଏ ବଡ଼ ପ୍ଲାନ୍ କଲା। ଆଉ ସେ ପ୍ଲାନ୍ ଦାଉଦ ଜଣା ନାହିଁ, ସେ ପ୍ଲାନ୍ ଦାଉଦଙ୍କୁ ସେ ପ୍ଲାନ୍ ଜଣା ନାହିଁ। ଦାଉଦଙ୍କୁ ଅବସାଲୋମ ଆସି କହିଲା, ମୁଁ ମାନତ କରିଅଛି ଗଶୂରରେ ଥିଲାବେଳେ, ଆଉ ଜିରୁସାଲମକୁ ଆସିଲେ ମୁଁ ଏ ମାନତ ସଫଳ କରିବି ବୋଲି କହିଅଛି, ମୁଁ ଏବେ ହେବ୍ରୋଣକୁ ଯିବାର ଅଛି ବୋଲି କହିଲେ। ଦାଉଦ କହିବେ ହଉ ଯାଅ ବୋଲି କହିବେ, କୌଶଳରେ ଯାଅ ବୋଲି କହିବେ। ମାତ୍ର ଆଉ ଅବସାଲୋମ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ଲାନ୍ କରିଥିଲା, ଉଚ୍ଚ ସ୍ୱରରେ ତୁରି ବାଜିଲେ ତୁମେ ସମସ୍ତେ ଅବସାଲୋମ ରାଜା ହେଲେ ବୋଲି କହିବ ବୋଲି କହିବାରୁ ସେଇ ପ୍ରକାର ସମସ୍ତେ ଅବସାଲୋମ ହିଁ ରାଜା ହେଲେ, ରାଜା ହେଲେ ବୋଲି କହିଲେ। ସେତେବେଳେ ଦାଉଦ ସେଇ ସ୍ଥାନରୁ ଚାଲିଯିବେ, ଜିରୁସାଲମରୁ ଚାଲିଯିବେ। କେଉଁ ପ୍ରକାର ଚାଲିଯିବେ ଜିରୁସାଲମରୁ ଦାଉଦ ଆହୁରି କେତେକ ଲୋକମାନେ ଚାଲିଯିବେ। ଦାଉଦ ଖାଲି ପାଦରେ, ମୁଣ୍ଡ ଉପରେ କିଛି ନାହିଁ, ଖାଲି ପାଦରେ ଚାଲି ଯାଉଥିବେ। 30 ପଦ, 15 ଅଧ୍ୟାୟ 30 ପଦ ଆମେ ପଢ଼ିଲେ, ଅନନ୍ତର ଦାଉଦ ଜୈତୁନ ପର୍ବତର ଉଠାଣି ଦେଇ ଗଲେ। ଉପରକୁ ଯିବାବେଳେ ରୋଦନ କରି କରି ଉପରକୁ ଗଲେ। ସେ ସମୟରେ ତାଙ୍କର ମସ୍ତକ ଆଚ୍ଛାଦିତ ଥିଲା ଓ ସେ ଖାଲି ପାଦରେ ଚାଲୁଥିଲେ। ଖାଲି ପାଦରେ ତାଙ୍କର ସଙ୍ଗୀ ଲୋକମାନେ ପ୍ରତ୍ୟେକ ଆପଣ ଆଚ୍ଛାଦନ କରୁଥିଲେ। ଉପରକୁ ଯିବାବେଳେ ରୋଦନ କରୁ କରୁ ଉପରକୁ ଗଲେ। ଅବସାଲୋମ କରିଥିବା ବିଦ୍ରୋହ ଦାଉଦଙ୍କ ପ୍ରତି ତାହା ଚିହ୍ନ କରିନପାରି ଆଉ ଦାଉଦ ରୋଦନ କରି କରି ସେ ପ୍ରକାର ଚାଲିଗଲେ ଜିରୁସାଲମରୁ। ସେପରି ଗଲାବେଳେ ଗୋଟେ ଘଟଣା ଘଟିଲା। 16 ଅଧ୍ୟାୟରେ ସାଉଲଙ୍କ ବଂଶର ପରିବାରର ଜଣେ ବ୍ୟକ୍ତି ସିମିଓ ନାମକ ଜଣେ ବ୍ୟକ୍ତି ଥିଲା। ସେଇ ସିମିଓ ଦେଖିଲା, ଆଉ ସିମିଓ କେଉଁ ପ୍ରକାର ବ୍ୟକ୍ତି କହିଲେ, ଆଉ ପବନ ଯେଉଁଆଡ଼େ ଆସିଲେ ସେ ମାନେ ଯେଉଁ ପଟେ ଅଧିକ ଲୋକ ଥିବେ ସେଇ ସ୍ଥାନକୁ ସେ ଚାଲିଯିବ। ଏବେ ଦେଖିଲା ଅବସାଲୋମ ରାଜା ହୋଇଗଲେ, ତ ଦାଉଦଙ୍କୁ ଈଶ୍ୱର ହିଁ ରାଜା ରୂପେ କାଢ଼ିଦେଲେ ବୋଲି ସିମିଓ ଭାବି ଆପଣା ମନରେ ଦାଉଦଙ୍କୁ କେଉଁ ପ୍ରକାର କଥା କହିଲା ମାନେ ଦେଖିଲେ 16 ଅଧ୍ୟାୟ 7 ପଦ। ଆଉ ସେ ଦାଉଦଙ୍କୁ, ଦାଉଦଙ୍କ ରାଜାଙ୍କର ସବୁ ଦାସଙ୍କୁ ପଥର ପକାଇଲା, ପଥର ଫୋପାଡ଼ିଲା ସେମାନଙ୍କ ଉପରକୁ। ଆଉ ସେତେବେଳେ ସମସ୍ତ ଲୋକ ବୀର ତାଙ୍କର ଦକ୍ଷିଣରେ ତାଙ୍କୁ ବାମରେ ଥିଲେ। ସିମିଓ ଶାପ ଦେଉ ଦେଉ କହିଲା, ଆରେ ରକ୍ତପାତୀ ମନୁଷ୍ୟ, ଆରେ ପାପଧାମୀ ଲୋକ, ଦୂର ହୋ, ଦୂର ହୋ। ପଥର ଫୋପାଡ଼ୁଛି ଦାଉଦଙ୍କ ଉପରକୁ, ସେମାନଙ୍କ ଲୋକମାନଙ୍କ ଉପରକୁ, ଆଉ କହୁଛି ପାପଧାମୀ ଲୋକ, ରକ୍ତପାତୀ ଲୋକ ବୋଲି ଦାଉଦଙ୍କୁ କହୁଛି। ଏ ସମୟରେ ଦାଉଦଙ୍କର ଭଉଣୀର ପୁଅମାନେ, ଦାଉଦ ଆମମାନଙ୍କୁ ରାଜା ଆଜ୍ଞା ଦିଅନ୍ତୁ, ତାହାଙ୍କୁ ଆମମାନେ ମାରିବୁ ବୋଲି କହିବେ। ମାତ୍ର ରାଜା କହିବେ, ନାଇଁ, ତାକୁ ମାର ନାହିଁ, ତାକୁ ଛାଡ଼ିଦିଅ ବୋଲି କହିବେ। କାରଣ ମୋର ଔରସରୁ ଜାତ ମୋର ପୁତ୍ର ମୋର ପ୍ରାଣ ନେବାକୁ ଚାହୁଁଅଛି, ତେବେ ଏ ବିନ୍ୟାମୀନ ଲୋକ ଏ ସିମିଓ କେତେ, ସେ ଯାହା କହୁଛି କହୁ ବୋଲି କହିବେ। ସେଇ ପ୍ରକାର ଏଠାରେ ଦାଉଦଙ୍କର ସହିଷ୍ଣୁତା ଆମମାନଙ୍କୁ ଦେଖାଯାଉଛି। କେତେ ଅଧିକ ରୂପେ ସେ ଶାପ ଦେଉଛି ଦେଖନ୍ତୁ। ରକ୍ତପାତୀ ମନୁଷ୍ୟ, ଜଣେ ଉତ୍ତମ ଲୋକକୁ କେଉଁ ପ୍ରକାର ବିଷୟ ସେ କହୁଛି ଦେଖନ୍ତୁ। ରକ୍ତପାତୀ ମନୁଷ୍ୟ, ପାପଧାମ ମନୁଷ୍ୟ, ଶାପ ଦେଉଅଛି, ପଥର ଫୋପାଡ଼ୁଛି, ଧୂଳି ପକାଉଛି। ଏ ସମସ୍ତ ବିଷୟରେ ଆମେ ଦେଖୁ। ଏହି ପ୍ରକାର ସିମିଓ ଶାପ ଦେଉ ଦେଉ ଦାଉଦ ସିମିୟକୁ ଦେଖିଲା ବେଳେ ଦାଉଦ କହୁଛନ୍ତି, ମୋର ଔରସର ଜାତ, ମୋ ନିଜର ପୁଅ ହିଁ ମୋତେ ମାରିବାକୁ ଚାହିଁଲେ, ୟାର ଶାପ କେତେ, ତାକୁ ଛାଡ଼ିଦିଅ ବୋଲି କହିବାର ଆମେ ଦେଖିଲୁ। କେତେ ଦୁଃଖ ଦାଉଦଙ୍କ ପ୍ରତି। ନିଜର ଲୋକ ନିଜ ଗୃହରେ ଖଡ଼ଗ ରହିବ, ନିଜ ବଂଶରୁ ମୋ ପରିବାରରେ ଅମଙ୍ଗଳ, ତୁମର ଭାର୍ଯ୍ୟାମାନଙ୍କୁ ଆଉ ତୁମ ଆତ୍ମୀୟ ହିଁ ନେବେ, ସେଇ ବିଷୟ ଦେଖନ୍ତୁ। ଆଉ 16 ଅଧ୍ୟାୟ 23 22 ପଦ, ଏ ଉତ୍ତାରେ ଲୋକମାନେ ଅବସଲମ ନିମନ୍ତେ ଗୃହର ଛାତ ଉପରେ ଏକ ତମ୍ବୁ ବସାରେ ଅବସଲମ ଆପଣା ପିତାଙ୍କ ଉପପତ୍ନୀମାନଙ୍କ ସହବାସ କଲେ। ଦେଖନ୍ତୁ, ସେଇ ତିନୋଟି ବିଷୟ, ତିନୋଟି ଶାପ, କେତେ ସମସ୍ୟା ଦାଉଦଙ୍କ ଜୀବନ ପ୍ରତି ଆସିଲା ଆମେ ଦେଖୁଅଛେ। ତାପରେ ଅବସାଲମ ଅହିତୋଫଲ ନାମକ ଜଣେ ବ୍ୟକ୍ତିର କଥା, ମନ୍ଦ କଥା ଶୁଣିବେ। ଆଉ ଅହିତୋଫଲ କହିବେ, ଗୋଟିଏ ଯୋଜନା ଦେବେ। 17 ଅଧ୍ୟାୟରେ ଅହିତୋଫଲ ଅବସାଲମକୁ ଗୋଟିଏ ଯୋଜନା ଦେବେ, ରାଜା ଦାଉଦ ରାଜାଙ୍କୁ ମାରିବାକୁ ହେଲେ ଏମାନଙ୍କୁ ପଠାଅ ବୋଲି। ମାତ୍ର ସେଠାରେ ହୁସୟ ନାମକ ଜଣେ ବ୍ୟକ୍ତି ଥିବେ। ହୁସୟ ଆଉ ଅବସାଲମ, ହୁସୟ ଅବସାଲମକୁ କହିବେ, ଅହିତୋଫଲର ଯୋଜନା ମନ୍ଦ ଅଟେ, ଅବସାଲମର ଯୋଜନା ମନ୍ଦ ଅଟେ ବୋଲି ସେ ଯୋଜନାକୁ, ପ୍ଲାନ୍କୁ ଚେଞ୍ଜ କରିବେ। ସେଇ ଚେଞ୍ଜ କରିଥିବା ପ୍ଲାନ୍କୁ ଦାଉଦଙ୍କୁ ଲିକ୍ କରିବେ। ହୁସୟ ଦାଉଦଙ୍କ ପ୍ରତି ଏଠାରେ ଉପକାର କଲା ପରେ ମାନେ ଦେଖୁ, ହୁସୟ ଦାଉଦଙ୍କୁ ସାହାଯ୍ୟ କରିବେ। ଆଉ ଏଠାରେ ଅବସାଲମ କରୁଥିବା ପ୍ଲାନ୍କୁ ଚେଞ୍ଜ କରି ତାହା ପୁଣି ଦାଉଦଙ୍କ ନିକଟରେ ଲିକ୍ କରିବେ, ଦାଉଦଙ୍କୁ ବଞ୍ଚାଇବେ। ଏ ପ୍ରକାର କଲା ବେଳେ 18 ଅଧ୍ୟାୟରେ ଆମେ ଦେଖିଲେ, 18 ଅଧ୍ୟାୟରେ ଆଉ ଅବସାଲମ ଯୁଦ୍ଧ କରିବା ପାଇଁ ଯିବେ। ଅବସାଲମ ଆଉ ଦାଉଦଙ୍କୁ, ଦାଉଦଙ୍କର ଲୋକମାନଙ୍କୁ ମାରିବା ପାଇଁ ଆଉ ଯିବେ। ଆଉ ସେହିପରି ଗଲାବେଳେ, ଦାଉଦଙ୍କୁ ମାରିବା ପାଇଁ ଏ ପ୍ରକାର ଗଲାବେଳେ, ଅବସାଲମ ରାସ୍ତାରେ ଗଲାବେଳେ ଗୋଟିଏ ଗଧ ଉପରେ ଯାଉଥିବେ। ଅବସାଲମଙ୍କର ଚୁଟି ଅନେକ ଥିଲା, ସୁନ୍ଦର ରୂପେ ଥିଲେ। ହୁଏତ ସେ ସୁନ୍ଦରତା ସେ କେଶ ଦ୍ୱାରା ହିଁ ସେ ଗର୍ବିତ ଥିଲେ ବୋଧେ। ସେ କେଶ ଗୁଡ଼ିଏ ଗଛରେ ଲାଗିଯିବ, ତଳପଟୁ ଗଧ ଚାଲିଯିବ, ସେ ସେଇ ପ୍ରକାର ଗଛରେ ଓହଳିଯିବେ। ଏଇ ବିଷୟ କେତେକ ଲୋକ ଦେଖିବେ ଦାଉଦଙ୍କର ଏଇ ବିଷୟ କେତେକ ଲୋକ ଦେଖିବେ। ହେଲେ ଦାଉଦ ପୂର୍ବରୁ ସମସ୍ତଙ୍କୁ କହିଥିବେ, ତୁମାନେ ଅବସାଲମଙ୍କ ପଛରେ ଥିବା ଲୋକମାନଙ୍କୁ ମାରିବ, ମାତ୍ର ଅବସାଲମ ମୋର ପୁତ୍ରଙ୍କୁ ବଧ କରିବ ନାହିଁ ବୋଲି କହିଥିବେ। ମାତ୍ର ଯୋୟାବ ଏହିପରି ଅବସ୍ଥାରେ ଅବସାଲମକୁ ଦେଖି ଅବସାଲମକୁ ବଧ କରିଦେବେ। ଏହି ବିଷୟ ଦାଉଦ ରାଜା ଶୁଣି ଦାଉଦ ରାଜା କ୍ରନ୍ଦନ କରିବେ, ହାୟ ମୋ ପୁତ୍ର ଅବସାଲମ, ତୋ ବଦଳରେ ମୁଁ ମରିଯାଇଥିଲେ ଭଲ ହୁଅନ୍ତା ବୋଲି। ଦାଉଦଙ୍କର କେତେ ଉତ୍ତମ ମନ ଦେଖନ୍ତୁ। ଆପଣା ପୁତ୍ର ନିଜ ବିରୁଦ୍ଧରେ ବିଦ୍ରୋହାଚରଣ କଲେ ବି ତାଙ୍କ ନିମନ୍ତେ ଅବସାଲମ ଆମର ପୁତ୍ର, ଅବସାଲମ ଆମର ପୁତ୍ର ବୋଲି ଉଚ୍ଚ ସ୍ୱରରେ ରୋଦନ କରିଲା ପରେ ମାନେ 18 ଅଧ୍ୟାୟ 33 ପଦରେ ଆମେ ଦେଖୁ। ତାପରେ 19 ଅଧ୍ୟାୟରେ ଆମେ ଦେଖିଲେ, 19 ଅଧ୍ୟାୟରେ ଆମେ ଦେଖିଲେ, ଆଉ 19 ଅଧ୍ୟାୟରେ ଏବେ ଅବସାଲମ ନାହାନ୍ତି ତ ସମଗ୍ର ସମସ୍ତ ଇସ୍ରାଏଲ ବଂଶ ଉପରେ ଆଉଥରେ ଦାଉଦ ହିଁ ରାଜା ରୂପେ ପୁନର୍ବାର ସେଟାକୁ ଫେରି ଆସୁଛନ୍ତି। ଏପରି ଫେରି ଆସିଲା ବେଳେ ସିମି, ଯିଏକି ଜିରୁସାଲମରୁ ଗଲାବେଳେ ଦାଉଦଙ୍କୁ ଆଉ ଅପମାନ କରିଥିଲା, ଦାଉଦଙ୍କୁ ଇନସଲ୍ଟ କରିଥିଲା, ସେଇ ବ୍ୟକ୍ତି ଏବେ ଭୟରେ ଥରହର ହେଉଛି, ମୋତେ କିଛି କର ନାହିଁ, ମୋତେ କ୍ଷମା କର ବୋଲି ଏବେ ମାଗୁଛି, ମୋତେ ମାରିଦିଅ ନାହିଁ, ମୋତେ ମାର ନାହିଁ ବୋଲି କହୁଛି। ଏବେ ସିମିୟକୁ ଦାଉଦ କ୍ଷମା ଦେଲା ପରେ ଆମେ 19 ଅଧ୍ୟାୟରେ ଆମେ ଦେଖିଥାଉ, ସିମିୟକୁ ଦାଉଦଙ୍କୁ ଏତେ କଥା କହିଲା, ତଥାପି ଦାଉଦ ତାକୁ କ୍ଷମା ଦେଲେ। ତାପରେ 20 ଅଧ୍ୟାୟରେ ଆମେ ଦେଖିଲେ ସେବର ବିଦ୍ରୋହ ଆମେ ଦେଖୁ। ଆଉ 21 ଅଧ୍ୟାୟରେ ଆମେ ଦେଖିଲେ 3 ବର୍ଷ ଦୁର୍ଭିକ୍ଷ, ଆଉ ସେଠାରେ ଆମେ ଦେଖୁ। 22 ଅଧ୍ୟାୟରେ ଦାଉଦ ଗୋଟେ ଗୀତ ଗାଇବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ। 22 ଅଧ୍ୟାୟ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏପରି ପଢ଼ି ପଢ଼ି ଗଲେ, ମହାନ ରୂପେ ଈଶ୍ୱର ହିଁ ମୋର ଶୈଳ, ଈଶ୍ୱର ହିଁ ମୋର ଗଡ଼, ଈଶ୍ୱର ହିଁ ମୋର ରକ୍ଷାକର୍ତ୍ତା, ଏ ପ୍ରକାର ଈଶ୍ୱର ପାଇଁ ଗୋଟେ ଗୀତ ଦାଉଦ ଗାଇବେ। ଆଉ 23 ଅଧ୍ୟାୟରେ ଦାଉଦଙ୍କର ଶେଷ କଥା, ମାନେ ଦାଉଦଙ୍କ ଜୀବନରେ ଘଟିଥିବା ଇନସିଡେଣ୍ଟ ପୁନର୍ବାର ଏଠାରେ ଦେଖାଯିବାର ଆମେ ଦେଖୁ। ଆଉ 26 ଅଧ୍ୟାୟରେ ଦାଉଦଙ୍କର ଜନସଂଖ୍ୟା ଗଣନା, ଦାଉଦ ଜନସଂଖ୍ୟା ଗଣନା କରିବେ, ମାତ୍ର ତାହା ଭୁଲ। ଏ 10 ପଦ ଆମେ ଦେଖିଲେ, ଏଇ କର୍ମ କରିବାରେ ମୁଁ ପାପ କରିଅଛି, ଏବେ ହେ ସଦାପ୍ରଭୁ ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, ଅତି ମୂର୍ଖର କାମ କରିଅଛି। ସେତେବେଳେ ଈଶ୍ୱର ତିନୋଟି ଅପସନ୍ ଦେବେ। ସେଥିରେ ଈଶ୍ୱରଙ୍କ ତିନୋଟି ଅପସନ୍ ଦେବେ। କ'ଣ କହିଲେ? 3 ବର୍ଷ ଦୁର୍ଭିକ୍ଷ ହେବ ନା ତୁମ ପଛ ଗୋଡ଼ାଇବା ଲୋକ ଆଗେ 3 ମାସ ପର୍ଯ୍ୟନ୍ତ ପଳାଇବ, ନା 3 ଦିନ ମହାମାରୀ ହେବ କହିଲେ। ସେତେବେଳେ ଦାଉଦ କହିବେ, ମୁଁ ବଡ଼ ଅକଳରେ ପଡ଼ିଲି, ଆସ ଆମମାନେ ସଦାପ୍ରଭୁଙ୍କ ହସ୍ତରେ ପଡ଼ୁ, ସଦାପ୍ରଭୁଙ୍କ ହସ୍ତରେ ପଡ଼ିଲେ ତାଙ୍କ ଦୟା ପ୍ରଚୁର, 3 ଦିନ ମହାମାରୀ ହଉ ବୋଲି କହିବେ। ଏ 26 ଅଧ୍ୟାୟ ସାରା ଶାମୁୟେଲ ଦ୍ୱିତୀୟ ପୁସ୍ତକର 26ଟି ଅଧ୍ୟାୟରେ ଥିବା ବିଷୟ, ଏ ସମସ୍ତ ବିଷୟ ଆମେ ଆଲୋଚନା କଲୁ। ପରିଚୟ ଆହୁରି ବିବରଣ ଆମେ ଆଲୋଚନା କଲେ ଅନେକ ରହିଛି। ଆଉ ଏଇ ଶାମୁୟେଲ ଦ୍ୱିତୀୟ ପୁସ୍ତକରେ ଆମମାନଙ୍କୁ ଶିଖାଉଥିବା ଅନେକ ବିଷୟ ଅଛି ଏଥିରେ। ସେଥିମଧ୍ୟରୁ ପାଞ୍ଚଟି ବିଷୟ ଆମେ ଆଲୋଚନା କଲେ। ଦାଉଦଙ୍କ ବିଷୟରେ ଆମେ ଦେଖିଲେ, ଦାଉଦ ଆପଣା ଆପଣାକୁ ନତ କରି ବଞ୍ଚିଲେ। ଦାଉଦଙ୍କୁ ଈଶ୍ୱର ଉଚ୍ଚରେ ରଖିଲେ ଆଉ ସିଂହାସନ ଦେଲେ, ରାଜା ରୂପେ ଅଭିଷିକ୍ତ କଲେ, ମାତ୍ର ସେ ଆପଣା ଆପଣାକୁ ନତ କରି ବଞ୍ଚିଲେ। ଏବେ ଦେଖନ୍ତୁ, ଦାଉଦ ରାଜା ରୂପେ ଅଭିଷିକ୍ତ ହେଲେ। ଦୁଇଟି ଗୋଷ୍ଠୀ ଉପରେ କାହିଁକି ସେ ରାଜା ହେଲେ? ଆହୁରି ସାଉଲଙ୍କ ଠାରୁ, ସାଉଲ ରାଜା ରୂପେ ଅଛନ୍ତି, ତାଙ୍କ ହସ୍ତରୁ ରାଜ୍ୟକୁ ଦାଉଦ ଛଡ଼ାଇ ନେଇପାରନ୍ତି, ମାତ୍ର ସେ ନେଲେ ନାହିଁ। ଦାଉଦଙ୍କ ହସ୍ତରେ ସାଉଲଙ୍କୁ ଦୁଇଥର ସମର୍ପଣ କଲେ ଈଶ୍ୱର, ମାତ୍ର ତାହାଙ୍କୁ ବଧ କଲେ ନାହିଁ, କାରଣ ସେ ସଦାପ୍ରଭୁଙ୍କ ଅଭିଷିକ୍ତ ବ୍ୟକ୍ତି। ଦାଉଦଙ୍କୁ ଦେଖିଲେ, ଦାଉଦ ଯୁଦ୍ଧବାନ, ଆଉ ଦାଉଦ ଗଲିଆତଙ୍କ ସହିତ ଯୁଦ୍ଧ କରି ଜୟ କରିଥିବା ଜଣେ ବ୍ୟକ୍ତି। ତଥାପି ସେ ଆପଣା ଆପଣାକୁ ନତ କରି ବଞ୍ଚିଲେ। ଆଉ ଗୋଟେ ବିଷୟ କ'ଣ କହିଲେ? କାହାକୁ ହେଲେ ପରିହାସ କରିବା ନାହିଁ। ମିଖଲ ଦାଉଦଙ୍କୁ ପରିହାସ କଲେ ଆଉ ଶେଷରେ ତାଙ୍କର ସନ୍ତାନ ହେଲେ ନାହିଁ। ଆଉ ଗୋଟେ ହେଉଛି ପରୀକ୍ଷା। ଦାଉଦଙ୍କ ଜୀବନରେ ପରୀକ୍ଷା ଆସିଲା, ହେଲେ ତାହା ସହ୍ୟ କରିବା ଲୋକ ଧନ୍ୟ। ତେଣୁ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ଆଉ 10 ପଦରୁ 12 ପଦ, ସାବଧାନ, ଏ ଯେପରି ପତିତ ହୁଏ, ସେଥିପାଇଁ ସାବଧାନ ହୁଅ ବୋଲି ଲେଖା ଅଛି। ପରୀକ୍ଷା ଆସିଲେ ବି ତାହା ସହ୍ୟ କରିବା ଲୋକ ଧନ୍ୟ। ପାପ କରିଲେ ବି ଉଠିବାର ଅଛି। ପାପ କରିବା ଲୋକ ପାପରେ ପଡ଼ି ପୁନର୍ବାର ଉଠିବାର ଅଛି। ଏଠାରେ ଦାଉଦ ପାପରେ ପଡ଼ି ଉଠିଲେ, ପାପ ସ୍ୱୀକାର କଲେ, ଈଶ୍ୱର ତାହାକୁ ପୁନର୍ବାର ପ୍ରଥମ ସ୍ଥିତି ଦେଲେ। ପାପରେ ପଡ଼ି ଉଠିଲେ, ପାପରେ ପଡ଼ି ଉଠି ସ୍ୱୀକାର କରିବାର ଅଛି। ଧାର୍ମିକ 7 ଥର ପଡ଼ିଲେ ହିଁ ଆଉ ଥରେ ଉଠିବ। ଏଇ ପ୍ରକାର ଆଉ ଗୋଟେ ବିଦ୍ରୋହ, କାହାକୁ ହେଲେ କେବେ ହିଁ ବିଦ୍ରୋହ କରିବାକୁ ହବ ନାହିଁ, ବିଦ୍ରୋହ କରିବାକୁ ହବ ନାହିଁ। ଜଣେ ଅବସାଲମ ଦାଉଦଙ୍କ ପ୍ରତି ବିଦ୍ରୋହ କଲେ, ଜଣେ ଅମ୍ନୋନ ତାମରଙ୍କ ପ୍ରତି ତାହା କଲେ। ତେଣୁ କାହା ପ୍ରତି ବିଦ୍ରୋହ କରିବା ନାହିଁ। ପାଞ୍ଚଟି ବିଷୟ ଆମକୁ ଶିକ୍ଷା ଦେଉଛି। ଆହୁରି ଅଧିକ ରୂପେ ମାନେ ଆଲୋଚନା କରିବା। ଆଉ ଏକ ବିଷୟ ଦେଖୁଥିବା ସମସ୍ତେ ଆହୁରି ବାଇବେଲର ଆତ୍ମିକ ରୂପେ ଆମେ ଆହୁରି ଆଗକୁ ବଢ଼ିବା ପାଇଁ Daughter of My Heavenly Father ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅଧିକ ରୂପେ ଈଶ୍ୱରଙ୍କ ବାକ୍ୟ ମାନେ ଆଲୋଚନା କରିବା, ତାହା ଜାଣି ଶୁଣି ଆଉ ଶିଖିବା। ଏତିକି କହି ଶେଷ କରୁଛି।